ଫିଜିକାଲ କ୍ୱାଣ୍ଟିଟି ବା ଫିଜିକାଲ ୱାର୍ଲଡକୁ ବୁଝିବା ପାଇଁ ଗୋଟେ ଫେମସ୍ ସାଇଣ୍ଟିଷ୍ଟ ପିଲେ, ନାଁ ମଧ୍ୟ ଶୁଣିଥିବ ତମେ, ରିଚାର୍ଡ ଫେନମ୍ୟାନ୍। ନିବାର ଗାର୍ଲଫ୍ରେଣ୍ଡ ଅଛି ନିବି, ଏଇଟା ଅଛି ନିବି, ହେଲା। ନିବି ଚୁଟି ଫୁଟି ଏମିତି ଅଛି, ଏମିତି ଏଟା ଫୋନ୍ ଗୋଟେ ଧରିଛି। ଫୋନ୍ରେ କିଏ ଅଛି? ନିବି ଅଛି। ନିବି କହିଲା, "ହ୍ୟାଲୋ ନିବି, ଛଅଟା ବଲ୍ ପଡ଼ିଲା, ଗୋଟେ ଓଭର ହେଲା ରେ।" ନିବି କହିଲା, "ଓ ଠିକ୍ ଅଛି, ଠିକ୍ ଅଛି।" ତାକୁ ଯଦି ଆମେ ଗୋଟିଏ ନ୍ୟାଚୁରାଲ ୱାର୍ଲଡକୁ ବା ଆମର ଫିଜିକାଲ ୱାର୍ଲଡ ସହିତ ଯଦି କମ୍ପେୟାର କରିବାରେ, ତାହେଲେ କ'ଣ ହେବ? ଏଇ ସବୁ ହେଉଛି କ'ଣ ରେ? ଏଇ ଯେ ସବୁ ହେଉଛି କ'ଣ? ଗୋଟେ ଫିଜିକାଲ ୱାର୍ଲଡ। ଏଇଟା ବଲ୍ ପଡ଼ିବାଟା, ଓଭର ସରିବାଟା, ଛକା ଯିବାଟା, ଏଇଟା ହେଉଛି କ'ଣ ପିଲେ? ଗୋଟେ ଇଭେଣ୍ଟ। ଏ ଫିଜିକାଲ ୱାର୍ଲଡକୁ ବୁଝିବା ପାଇଁ, ତାକୁ ମେଜରମେଣ୍ଟ କରିବା ପାଇଁ, ଜାଣିବା ପାଇଁ, ଏକ୍ସପ୍ରେସନ୍ କରିବା ପାଇଁ କ'ଣ ଦରକାର ପିଲେ? ଗୋଟେ ଫିଜିକାଲ କ୍ୱାଣ୍ଟିଟି ଦରକାର ପିଲେ। ଏମିତି କିଛି ଇନଷ୍ଟ୍ରୁମେଣ୍ଟ ନାହିଁ ଯାହାକୁ ଫିଲିଙ୍ଗସକୁ ମେଜରମେଣ୍ଟ କରିପାରିବ, ସ୍ୟାଡନେସ୍କୁ ମେଜରମେଣ୍ଟ କରିପାରିବ, ଦୁଃଖକୁ ମେଜରମେଣ୍ଟ କରିବ। ଏଟା କ'ଣ related word: mass, time, electric current, temperature, luminous intensity, amount of substance. Those are the seven fundamental physical quantity. Dimensional ଏଙ୍ଗେଲଟା formation ହେଲା, ତାକୁ ଆମେ କ'ଣ କହିବା ପିଲା? ଆମେ ସଲିଡ୍ ଏଙ୍ଗେଲ ବୋଲି କହିବା। ହ୍ୟାଲୋ ଏଭ୍ରିୱାନ୍, ମୁଁ ଫିରୋଜ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଫିଜିକ୍ସ ୱିଥ୍ ଫିରୋଜକୁ ସ୍ୱାଗତ। ପିଲେ, ଲାଷ୍ଟ ଲେକ୍ଚରରେ ଆମେ ଡିସ୍କସନ୍ କରିଥିଲେ what is physics, what are the important scope available in physics in futures, and what is the branches, important branches in physics, and what are the important book related to physics for plus 2 syllabus. All we have discussed in the previous lectures. ଯେଉଁ ପିଲାମାନେ ସେଇ ଭିଡ଼ିଓକୁ ଦେଖିନଥିଲେ, ପ୍ଲିଜ୍ ଯାଅ, ସେ ଭିଡ଼ିଓକୁ ଭିଜିଟ୍ କର, ଦେଖ, ବୁଝ ଫିଜିକ୍ସ କ'ଣ, ଇଣ୍ଟରେଷ୍ଟିଂ ଆସିବ ପିଲେ। ଏହା ସହିତ ତୁମ ମାଇଣ୍ଡରେ ଗୋଟେ କ୍ରିଷ୍ଟାଲ କ୍ଲିୟର ହେଇଯିବ ପିଲେ, ଫିଜିକ୍ସରେ ଆମେ କ'ଣ କ'ଣ ପଢ଼ିବା, ତାର ସିଲାବସ୍ଟା ଡିସ୍କସନ୍ କରୁଛେ ପିଲେ। ଓକେ, ଆଜିର ଏ ଲେକ୍ଚରରେ ଆମେ ଡିସ୍କସନ୍ କରିବା ପାଇଁ ଯାଉଛେ କ'ଣ ପିଲେ? ଫିଜିକ୍ସର ପ୍ରଥମ ୟୁନିଟ୍ଟା। ଏଇଠୁ ତୁମର ସିଲାବସ୍ଟା ଷ୍ଟାର୍ଟ ହେଉଛି ପିଲେ, ୟୁନିଟ୍ 1। ତ ସମସ୍ତେ ପେନ୍ ପେପର ବାହାର କର। ତ ତୁମେ ମୁଁ ଯାହା ଲେଖୁଛି ହ୍ୱାଇଟ୍ ବୋର୍ଡ଼ରୁ ତାହା ନୋଟ୍ କରିବା ପାଇଁ ଚେଷ୍ଟା କର। କ୍ଲାସ୍ରେ ଯେମିତି ନୋଟ୍ସ ବନାଉଛ, ସେମିତି ଭିଡ଼ିଓ ଦେଖିକି ନୋଟ୍ସ ବନାଇବା ପାଇଁ ଟ୍ରାଏ କର। ଯିଏ ଆର PDF notes ପାଇବା ମାନେ ଡାଉନଲୋଡ଼ କରିବା ପାଇଁ ଚାହୁଁଛ ପିଲେ, ପ୍ଲିଜ୍ ହ୍ୱାଟ୍ସଅପ୍ ଗ୍ରୁପକୁ ଯାଅ, ଟେଲିଗ୍ରାମ ଗ୍ରୁପକୁ ଯାଅ, ଲିଙ୍କ୍ ଅଛି ଚ୍ୟାନେଲ୍ସରେ, ଯାଇକି ସେଇଠି ତୁମେ ଡାଉନଲୋଡ଼ କରିପାରିବ। ଓକେ, ତ ୟୁନିଟ୍ 1 ହେଡ଼ିଂ ଦିଅ ପିଲେ, ୟୁନିଟ୍ 1। ଓକେ ସାର୍, ହେଡ଼ିଂ ଦେଇଦେଲୁ। ୟୁନିଟ୍ 1ରେ ଆମେ କ'ଣ ପଢ଼ିବା ପିଲେ? Unit and measurement. Unit and measurement. Okay sir, unit and measurement. ପ୍ରଥମ ୟୁନିଟ୍ ହେଉଛି କ'ଣ ପିଲେ? Unit and measurement. Unit measurement କ'ଣ? ୟା ପୂର୍ବରୁ ମୁଁ ଗୋଟେ କହିବା ପାଇଁ ଚାହୁଁଛି ତୁମକୁ। ଦେଖ ପିଲେ, ଯେକୌଣସି ଗୋଟେ କନସେପ୍ଟ ପଢ଼ିବା ପୂର୍ବରୁ ତୁମେ କ'ଣ କରୁଛ ରେ ପିଲେ? ସମସ୍ତେ ପ୍ରଥମେ ଟ୍ରାଏ କରୁଛ ଫଣ୍ଡାମେଣ୍ଟାଲ କ୍ଲିୟର କରିବା ପାଇଁ, ମାନେ ସେ କନସେପ୍ଟର ରିଲେଟେଡ଼ ଫଣ୍ଡାମେଣ୍ଟାଲ ଯାହା ଅଛି ତାହା ବୁଝିବା ପାଇଁ ଟ୍ରାଏ କରୁଛ। ଏକ୍ଜାମ୍ପଲ୍, ତୁମେ ଗୋଟେ ସେଣ୍ଟେନ୍ସ, ଗୋଟେ ବୁକ୍ ପଢ଼ୁଛ, ଇଂଲିଶ ବୁକ୍ ଗୋଟେ ପଢ଼ିବା ପାଇଁ ତୁମେ ଯାଉଛ। ସଡନଲି ଯାଇ ପଢ଼ିଦେବ ପିଲେ? ପ୍ରଥମେ କ'ଣ କରିଲ? ABCD ଶିଖିଲ ନା ନାଇଁ? ABCD ଶିଖିଲା ପରେ ABCD ଗୋଟେ ୱାର୍ଡ଼ କେମିତି ମେକ୍ ମାନେ ଫର୍ମେସନ୍ ହେଉଛି ତାହା ଶିଖିଲ। ୱାର୍ଡ଼ରୁ କେମିତି ସେଣ୍ଟେନ୍ସ ଫର୍ମେସନ୍ ହେଉଛି ତାକୁ ଶିଖିଲ। ସେଣ୍ଟେନ୍ସରୁ କେମିତି ପାରାଗ୍ରାଫ ହେଉଛି ତାହା ଜାଣିଲ। ପାରାଗ୍ରାଫ ଜାଣିଲା ପରେ ହୋଲ୍ଟା ତୁମେ ବୁକ୍ଟା ତୁମେ କ'ଣ କରିପାରୁଛ ପିଲେ? ପଢ଼ିପାରୁଛ। ତ ଏଇ ABCD ward ଏଇଟା ହେଉଛି କ'ଣ ପିଲେ? ବେସିକ୍ ଜିନିଷ ଗୋଟେ ଲାଙ୍ଗୁଏଜକୁ ଷ୍ଟଡି କରିବା ପାଇଁ। ସେମିତି ଫିଜିକ୍ସରେ ପିଲେ, ଯଦି ତୁମେ କ୍ୟାରିୟର ବନାଇବା ପାଇଁ ଚାହୁଁଛ, ଫିଜିକ୍ସରେ ଭଲ ଡିପ୍ ନଲେଜ ପାଇବା ପାଇଁ ଚାହୁଁଛ, ତ ୟୁନିଟ୍ ଆଣ୍ଡ ମେଜରମେଣ୍ଟ ହେଉଛି କ'ଣ ପିଲେ? ତାର ବ୍ୟାକ୍ ବୋନ୍ ପିଲେ। କାହାର ବ୍ୟାକ୍ ବୋନ୍ ପିଲେ? ଫିଜିକ୍ସର ବ୍ୟାକ୍ ବୋନ୍। ଏଇଟା ହେଉଛି ଫଣ୍ଡାମେଣ୍ଟାଲ ପିଲେ। ଏଇଟା ବୁଝିଲେ ତୁମକୁ ଫିଜିକ୍ସଟା ଇଜି ଲାଗିବ ପିଲେ। ଓକେ, ତ ଆଜି ଆମେ ଷ୍ଟାର୍ଟ କରିବା କ'ଣ? Unit and measurement. ଏହା ପଢ଼ିବା ପୂର୍ବରୁ ପିଲେ, ତୁମେ ଗୋଟେ ଜିନିଷ ଜାଣିବା ପାଇଁ ପଡ଼ିବ ପିଲେ, what is physical quantity? କ'ଣ ପିଲେ? Physical quantity. What is physical quantity? କ'ଣ ହେଲା ଫିଜିକାଲ କ୍ୱାଣ୍ଟିଟି? PQ। କ'ଣ ପିଲେ? PK ନୁହଁ ପିଲେ, PQ, physical quantity. କ'ଣ ସେ ଫିଜିକାଲ କ୍ୱାଣ୍ଟିଟିରେ? What is physical quantity? ଏଇ ଫିଜିକାଲ କ୍ୱାଣ୍ଟିଟି ବା ଫିଜିକାଲ ୱାର୍ଲଡକୁ ବୁଝିବା ପାଇଁ ଗୋଟେ ଫେମସ୍ ସାଇଣ୍ଟିଷ୍ଟ ପିଲେ, ନାଁ ମଧ୍ୟ ଶୁଣିଥିବ ତମେ, ରିଚାର୍ଡ ଫେନମ୍ୟାନ୍। କିଏ ପିଲେ? ରିଚାର୍ଡ ଫେନମ୍ୟାନ୍। ହେଲା, ତାଙ୍କ ବୁକ୍ରେ ପିଲେ ଗୋଟେ ବହୁତ ବଢ଼ିଆ ଏକ୍ଜାମ୍ପଲ୍ ଦେଇକି ଫିଜିକାଲ ୱାର୍ଲଡ କ'ଣ, ଫିଜିକାଲ କ୍ୱାଣ୍ଟିଟି କ'ଣ, ଆର କନସେପ୍ଟକୁ ଭଲ ଭାବରେ ବୁଝେଇଥିଲେ ପିଲେ। ଓକେ, ସେ ତ ଚେସ୍ ବୋର୍ଡ଼କୁ ନେଇକି ବୁଝେଇଥିଲେ ଏକ୍ଜାମ୍ପଲ୍। ମୁଁ ତୁମକୁ ଇଜି କରିବା ପାଇଁ, କାହିଁ ଇଜି କରିବା ପାଇଁ କ'ଣ କରିବି ପିଲେ? ଗୋଟେ କ୍ରିକେଟର ଏକ୍ଜାମ୍ପଲ୍ ନେବା। କ'ଣ ନେବା ଆମେ? କ୍ରିକେଟର ଏକ୍ଜାମ୍ପଲ୍। କାହିଁକିନା ତୁମେ ସମସ୍ତେ କ୍ରିକେଟ ଖେଳୁଛ। ଏଇଟା ହେଉଛି କ'ଣ ପିଲେ? ଗ୍ରାଉଣ୍ଡ। ଏଇଟା ହେଉଛି କ'ଣ? Cricket ground. ଏ ଗ୍ରାଉଣ୍ଡରେ ଇଣ୍ଡିଆ ଭର୍ସେସ୍ ପାକିସ୍ତାନ କ'ଣ ହେଉଛି ପିଲେ? ମ୍ୟାଚ୍ ଚାଲିଛି। କ'ଣ ପିଲେ? ଇଣ୍ଡିଆ ଭର୍ସେସ୍ ପାକିସ୍ତାନ ମ୍ୟାଚ୍ ଚାଲିଛି। ସପୋଜ ଇଣ୍ଡିଆ ବ୍ୟାଟିଂ କରୁଛି, ପାକିସ୍ତାନ ବୋଲିଂ କରୁଛି। ଓକେ, ଏଇଠିକୁ ପହଞ୍ଚିଗଲା ପିଲେ ଗୋଟେ ପିଲା, ଚଷମା ଫସମା ପିନ୍ଧିଛି, ହେଲା, ଟାଇ ଫାଇ ଲଗେଇଛି, ଷ୍ଟାଡ଼ିୟମରେ ବସିଛି ପିଲେ। ଆର ନାଁ ହେଉଛି ପିଲେ କ'ଣ? ନିବା। ଆର ନାଁ ହେଉଛି କ'ଣ ପିଲେ? ନିବା। ମୋବାଇଲ ଗୋଟେ ଧରିଛି ଏମିତି, ହେଲା, ଏମିତି ମୋବାଇଲ ଗୋଟେ ଧରିଛି। ଏଇଟା ହେଉଛି କ'ଣ ପିଲେ? ଫୋନ୍। ଫୋନ୍ ଧରିଛି। ଫୋନ୍ ସହିତ କଣ୍ଟାକ୍ଟର ଅଛି ତାର ଗାର୍ଲଫ୍ରେଣ୍ଡ ନିବି। ଏଟା କ'ଣ ପିଲେ? ନିବି। ଏଟା କାହାର ଗାର୍ଲଫ୍ରେଣ୍ଡ ପିଲେ? ନିବାର ଗାର୍ଲଫ୍ରେଣ୍ଡ ଅଛି ନିବି। ଏଟା ହେଉଛି ନିବି, ହେଲା। ନିବି ଚୁଟି ଫୁଟି ଏମିତି ଅଛି, ଏମିତି ଏଟା ଫୋନ୍ ଗୋଟେ ଧରିଛି, ଏମିତି ଫୋନ୍ ଧରିଛି। ଇଏ ମଧ୍ୟ କ'ଣ ଧରିଛି ବୋଲେ? ଫୋନ୍ ଧରିଛି। ଇଏ ମଧ୍ୟ ଫୋନ୍। ହ୍ୟାଲୋ ନିବା, ଖାଇଲୁ? ହଁ ନିବି, ଖାଇଲି। ଏମିତି କଥାବାର୍ତ୍ତା ହେଉଛନ୍ତି। ହେଲେ ଯେତେବେଳେ କ୍ରିକେଟ ମ୍ୟାଚ୍ ଷ୍ଟାର୍ଟ ହେଲା, ଏଇଟା ହେଉଛି କ'ଣ ପିଲେ? କ୍ରିଜ୍। ଏଠି ହେଉଛି କ'ଣ ମାନେ ବୋଲିଂ ବ୍ୟାଟିଂ ଏଠି କରାହେବ। ଏଠି କ'ଣ ୱିକେଟ୍ ଅଛି। ଏଇଟା ଗୋଟେ ୱିକେଟ୍, ଏଇଟା ଗୋଟେ ୱିକେଟ୍, ଏମିତି ଅଛି, ହେଲା। ଏ ନିବାକୁ ନାରେ ପିଲେ କିଛି ଖେଳ ମାନେ ବୁଝୁନି, କିଛି ଖେଳର ପ୍ରୋସେସ୍ କ'ଣ, ନିୟମ କ'ଣ, କିଛି ଜଣା ନାହିଁ। କାହାକୁ ପିଲେ? ନିବାକୁ। କିନ୍ତୁ ଖେଳ ଦେଖିବା ପାଇଁ ପଳେଇ ଯାଉଛି ଗୋଟେ ସପ୍ ନା ନାଇଁ, ପଳେଇ ଯାଇଛି। ସେ କାହା ସହିତ କଥା ହେଉଛି? ନିବି ସହିତ କଥା ହେଉଛି। ଇଏ ହେଉଛି କ'ଣ ପିଲେ? ନିବି। ନିବି। ଏଇଟା ହେଉଛି କ'ଣ? ନିବି ସହିତ କଥା ହେଉଛି। କ'ଣ ଖେଳ ଷ୍ଟାର୍ଟ ହେଲା। ଖେଳ ଷ୍ଟାର୍ଟ ହେବାରୁ ଯେତେବେଳେ ଗୋଟେ ବୋଲର ଆସିଲା, 1, 2, 3, 4, 5, 6, ଛଅଟା ବଲ୍ ପକେଇଲା ପିଲେ। ଛଅଟା ବଲ୍ ପକେଇବାରୁ ପକେଇକି ସେ ପଳେଇଲା, ଆଉ ଜଣେ ଆସିଲା। ସେଠିରେ ସ୍କୋର ବୋର୍ଡ଼ ଲେଖା ହେଲା କ'ଣ? ୱାନ୍ ଓଭର ବଲ୍ ଲେଖା ହେଲା। ସ୍କୋର ବୋର୍ଡ଼ କେତେ ଲେଖା ହେଲା? ୱାନ୍ ଓଭର ବଲ୍ ଲେଖା ହେଲା। ନିବାକୁ କିଛି ଜଣା ନାହିଁ। ସେ ଭାବିଲା କ'ଣ, ଛଅଟା ବଲ୍ ପକେଇଲା, ୱାନ୍ ଓଭର ହେଲା। ଗୋଟେ ଅବଜର୍ଭ କଲା ପିଲେ। କ'ଣ କଲା? ଗୋଟେ ଅବଜର୍ଭ କଲା। କାହାକୁ ପିଲେ? ଏ ବୋଲରକୁ ଅବଜର୍ଭ କଲା। ଛଅଟା ଇଭେଣ୍ଟ, ଛଅଟା ବଲ୍ ପକେଇବାରୁ ଗୋଟେ ଓଭର ହେଲା ବୋଲିକି ଜାଣିଲା। ଓକେ, ଫୋନ୍ରେ କିଏ ଅଛି? ନିବି ଅଛି। ନିବି କହିଲା, ହ୍ୟାଲୋ ନିବି, ଛଅଟା ବଲ୍ ପଡ଼ିଲା, ଗୋଟେ ଓଭର ହେଲା ରେ। ନିବି କହିଲା, ଓ ଠିକ୍ ଅଛି, ଠିକ୍ ଅଛି, ଦେଖେ ଦେଖେ, ଖେଳ ଦେଖେ ବୋଲି କହିଲା। ତାପରେ ଏଠି କିଏ ଅଛି? ବିରାଟ କୋହଲି ଅଛି। ବିରାଟ କୋହଲି ଛକା ମାରିଲା ପିଲେ। ଛକା ମାନେ କେମିତି ଜାଣିଲା ସିଏ? ଯେତେବେଳେ ସିଧା ଯାଇକି ଉପରୁ ଉପରେ ଆସିକି ବାଉଣ୍ଡ୍ରି ବାହାରେ ପଡ଼ିଲା, ସେତେବେଳେ ସେ ଅବଜର୍ଭ କଲେ କ'ଣ? ସିକ୍ସ ବୋଲି କହିଲେ। ଓ ଏଇ ସିକ୍ସ ସିକ୍ସ ବୋଲି କହିଲେ। ନିବା ସେତେବେଳକୁ ଅବଜର୍ଭ କଲା କ'ଣ? ଓ ବାଉଣ୍ଡ୍ରିରେ ଯଦି ଡାଇରେକ୍ଟଲି ଉପରେ ଯାଇକି ଯଦି ପଡ଼ିଲା, ବାଉଣ୍ଡ୍ରି ବାହାରେ ଯାଇକି ବଲ୍ ପଡ଼ିଲା, ତାହେଲେ ସେଟାକୁ ଛକା ବୋଲି କହୁଛନ୍ତି ବୋଲିକି ଜାଣିଲା ସିଏ। କିଏ? ନିବା। ନିବା କହିଲା ପୁଣି, ନିବି, ବାଉଣ୍ଡ୍ରି ବାହାରକୁ ମାରିଲେ ଛକା ହେଉଛି ରେ ବୋଲି କହିଲା। ଓହୋ, ଠିକ୍ ଅଛି ବୋଲି କହିଲା। ଓକେ, ସେମିତି ମନେକର ୱିକେଟ୍ରେ ଆସି ବଲ୍ ପଡ଼ିଗଲା, ବାଜିଗଲା, ବୋଲ୍ଡ ହେଇଗଲା। ସେଟାକୁ ସେ କ'ଣ କଲେ? ସେ ବ୍ୟାଟ୍ସମ୍ୟାନ୍ଟା ପଳେଇଲେ। ସେଠୁ ସେ ଜାଣିଲେ କ'ଣ? ବଲ୍ଟା ଯଦି ୱିକେଟ୍ରେ ଯଦି ପଡ଼ିଗଲା ବା ବାଜିଗଲା, ତାହେଲେ କ'ଣ ହେଇଯିବ? ସେଇଟା ବୋଲ୍ଡ ବୋଲି କୁହାହେଉଛି ବୋଲି କହିଲା। ତ କ୍ରିକେଟର ସବୁ ଯେଉଁ ଫେନୋମେନନ୍କୁ, ଯେଉଁ ଇଭେଣ୍ଟକୁ, ଯେଉଁ ନିୟମକୁ ସେ ଗୋଟେ ଗୋଟେ ଅବଜର୍ଭ କରୁଛି ପିଲେ। ଇଏ କ'ଣ କରୁଛି? ଅବଜର୍ଭ କରୁଛି। ଅବଜର୍ଭ କରିକି ଇନଫର୍ମେସନ୍ ନିବିକୁ ଦେଉଛି। କାହାକୁ ଦେଉଛି? ନିବିକୁ ଦେଉଛି। ଯଦି ଏଇଟାକୁ ଯଦି ଆମେ ଗୋଟେ ନ୍ୟାଚୁରାଲ୍ ୱାର୍ଲଡକୁ ବା ଆମର ଫିଜିକାଲ୍ ୱାର୍ଲଡ ସହିତ ଯଦି କମ୍ପେୟାର କରିବାରେ, ତାହେଲେ କ'ଣ ହେବ? ଏଇ ସବୁ ହେଉଛି କ'ଣ ରେ? ଏଇ ଯେ ସବୁ ହେଉଛି କ'ଣ? ଗୋଟେ ଫିଜିକାଲ୍ ୱାର୍ଲଡ। ଏଇଟା କ'ଣ କହିବା ଆମେ? ଫିଜିକାଲ୍ ୱାର୍ଲଡ ସହିତ କମ୍ପେୟାର କଲେ। ଫିଜିକାଲ୍ ୱାର୍ଲଡ ମାନେ କ'ଣ? ଯେଉଁଠି ଇନ୍ଦ୍ରଧନୁ ସୃଷ୍ଟି ହେବା, ନହେଲେ ସୂର୍ଯ୍ୟ ଉଦୟ ହେବା, ସୂର୍ଯ୍ୟ ଅସ୍ତ ହେବା, ମୁଁ କହୁଛି ତୁମେ ଶୁଣୁଛ, ମୋର ଭିଡ଼ିଓ ତୁମେ ଶୁଣିପାରୁଛ, ଏସବୁ ହେଉଛି କ'ଣ? ଗୋଟେ ଗୋଟେ ଇଭେଣ୍ଟ। ସବୁ ହେଉଛି କ'ଣ? ଗୋଟେ ଇଭେଣ୍ଟ ବା ତା କ'ଣ କହିବା ଆମେ? ଫିଜିକାଲ୍ ୱାର୍ଲଡ। ଆମେ ଦୈନନ୍ଦିନ ଜୀବନରେ ଯେତେ ସବୁ ପ୍ରାକୃତିକ ବା ଅପ୍ରାକୃତିକ ଘଟଣା ଘଟୁଛି, ତା କ'ଣ କହିବା ଆମେ? ଫିଜିକାଲ୍ ୱାର୍ଲଡ ବୋଲି କହିବା ପିଲେ। ହେଲା ଫିଜିକାଲ୍ ୱାର୍ଲଡ। ଏ ଫିଜିକାଲ୍ ୱାର୍ଲଡଟାକୁ କିଏ ଅବଜର୍ଭ କରୁଛି ରେ ପିଲେ? ଅବଜର୍ଭର। ଅବଜର୍ଭର ମାନେ କ'ଣ ପିଲେ? ସାଇଣ୍ଟିଷ୍ଟ। ଏଇଟା ହେଉଛି ପିଲେ କ'ଣ? ସାଇଣ୍ଟିଷ୍ଟ। ସାଇଣ୍ଟିଷ୍ଟ ମାନେ ଆମ ଫିଜିକାଲ୍ ୱାର୍ଲଡରେ ଯାହା ବି ହେଉଛି, ସେ ସବୁ କ'ଣ କରୁଛନ୍ତି ରେ? ସେମାନେ ଅବଜର୍ଭ କରୁଛନ୍ତି, ନିରୀକ୍ଷଣ କରୁଛନ୍ତି। ନିରୀକ୍ଷଣ କରିକି ସେମାନେ ଏକ୍ସପେରିମେଣ୍ଟ କରିକି ଗୋଟେ ବୁକ୍ ବା ଗୋଟେ ଥିଓରିଟା ପବ୍ଲିକେସନ୍ କରୁଛନ୍ତି। ସେଇ ପବ୍ଲିକେସନ୍ଟା କାହାକୁ ଦେଉଛି ରେ? ମନେକର ନିବା ହେଉଛି ସାଇଣ୍ଟିଷ୍ଟ ସହିତ ଯଦି ଆମେ ତୁଳନା କରିବା, ତାହେଲେ ଯେଉଁ ଇନଫର୍ମେସନ୍ ସେ କେଉଁଠୁ ପାଇଲା? ଫିଜିକାଲ୍ ୱାର୍ଲଡରୁ। ସବୁ ଯେଉଁ ଇଭେଣ୍ଟ ମାନେ ଏଇଟା ଗୋଟେ ଗୋଟେ କ'ଣ କହିବା? ବଲ୍ ପଡ଼ିବାଟା, ଓଭର ସରିବାଟା, ଛକା ଯିବାଟା, ଏଇଟା ହେଉଛି କ'ଣ ପିଲେ? ଗୋଟେ ଗୋଟେ ଇଭେଣ୍ଟ। ଏଇଟା କ'ଣ କହିବା ଆମେ? ଇଭେଣ୍ଟ ଅର୍ ଫେନୋମେନାନ୍ ବୋଲି କହିବା। ଇଭେଣ୍ଟ ଅର୍ ଫେନୋମେନା, ଯେମିତି ସୂର୍ଯ୍ୟ ଉଦୟ ହେବାଟା, ସୂର୍ଯ୍ୟ ଅସ୍ତ ହେବାଟା, ଇନ୍ଦ୍ରଧନୁ ସୃଷ୍ଟି ହେବାଟା, ଏଇଟା ହେଉଛି କ'ଣ? ଗୋଟେ ଗୋଟେ ଇଭେଣ୍ଟ, ଘଟଣା। ଏସବୁକୁ କିଏ ଅବଜର୍ଭ କରୁଛନ୍ତି? ଅବଜର୍ଭର ମାନେ ଅବଜର୍ଭ କରୁଛନ୍ତି। ଅବଜର୍ଭର ମାନେ କିଏ? ରିସର୍ଚ୍ଚ ଯିଏ କରୁଛନ୍ତି, ସାଇଣ୍ଟିଷ୍ଟ ମାନେ, ସେମାନେ ଅବଜର୍ଭ କରୁଛନ୍ତି।
ଅବଜର୍ଭ କରିକି କ'ଣ କରୁଛନ୍ତି ପିଲେ? ଏ ଇନଫର୍ମେସନକୁ କାହାକୁ ଦେଉଛନ୍ତି ରେ? ଷ୍ଟୁଡେଣ୍ଟ ମାନଙ୍କୁ, ଯେଉଁଟାକି ଆମେମାନେ, ତମେମାନେ ସମସ୍ତେ କ'ଣ କରୁଛ? ପଢ଼ୁଛ, ଜାଣୁଛ ନାଇଁ? ତମେ ଡାଇରେକ୍ଟଲି ପଢ଼ୁଛ କି ପିଲେ? ଇନଡାଇରେକ୍ଟଲି ପଢ଼ୁଛ। କାହା ମାଧ୍ୟମରେ? ସାଇଣ୍ଟିଷ୍ଟ ମାନଙ୍କର ମାଧ୍ୟମରେ ବା ତୁମର ଅବଜର୍ଭର ମାନଙ୍କର ମାଧ୍ୟମରେ ତୁମେ ପଢ଼ିପାରୁଛ। ବୁଝିଲା କିରେ ଏଇଟା? ତ ଏଇ କନସେପ୍ଟକୁ, ଏଇ ଯେଉଁ ଫିଜିକାଲ ୱାର୍ଲଡକୁ, ଏଇ ଫିଜିକାଲ ୱାର୍ଲଡ ଟୋଟାଲ, ଯେମିତିକି କହିଲି ସୂର୍ଯ୍ୟ ଉଦୟ ହେବା, ସୂର୍ଯ୍ୟ ଅସ୍ତ ହେବା, ଇନ୍ଦ୍ରଧନୁ ସୃଷ୍ଟି ହେବା, ସୂର୍ଯ୍ୟ ଆମର ଆକାଶ କାହିଁକି ବ୍ଲୁ ଦେଖାଯିବା, ଏସବୁ ହେଉଛି କ'ଣ ପିଲେ? ଗୋଟେ ଗୋଟେ ନ୍ୟାଚୁରାଲ ଇଭେଣ୍ଟ ବା ତାକୁ କ'ଣ କହିବା ଆମେ? ଫିଜିକାଲ ୱାର୍ଲଡ ବୋଲି କହିବାରେ ପିଲେ। ଏ ଫିଜିକାଲ ୱାର୍ଲଡକୁ ବୁଝିବା ପାଇଁ, ତାକୁ ମେଜରମେଣ୍ଟ କରିବା ପାଇଁ, ଜାଣିବା ପାଇଁ, ଏକ୍ସପ୍ରେସନ୍ କରିବା ପାଇଁ କ'ଣ ଦରକାର ପିଲେ? ଗୋଟେ ଫିଜିକାଲ କ୍ୱାଣ୍ଟିଟି ଦରକାର ପିଲେ। କ'ଣ ଦରକାର? Physical quantity. Physical quantity is need to express the physical world. Physical ୱାର୍ଲଡକୁ express କରିବା ପାଇଁ କ'ଣ ଦରକାର ପିଲେ? ଗୋଟେ ଫିଜିକାଲ କ୍ୱାଣ୍ଟିଟି ଦରକାର। ତ I Hope physical world କ'ଣ, ଫିଜିକାଲ କ୍ୱାଣ୍ଟିଟି କ'ଣ, ତମେ ମାନେ କନସେପ୍ଟଟା ବୁଝିଲ। ଯାହା ଲେଖିବ ମୁଁ ତ ଲେଖିବି, ତମେ ଲେଖିବ। କନସେପ୍ଟଟା ବୁଝିଲ ପିଲେ? What is physical quantity and what is physical world ବୁଝିପାରିଲ? ହେଲା। ଫିଜିକାଲ ୱାର୍ଲଡ ମାନେ ଆମ ଦୈନନ୍ଦିନ ଜୀବନରେ ଯେତେ ସବୁ ଇଭେଣ୍ଟ ହେଉଛି, ହେଲା ନା, ସବୁ କ'ଣ କହିବା? ଝରଣା ବହିବାଟା ହଉ କି ସବୁ ହେଉଛି କ'ଣ ଗୋଟେ ଗୋଟେ event, natural event or artificial event। ଏମାନେ ହେଉଛି ଇଭେଣ୍ଟକୁ କମ୍ବାଇନ୍ ସବୁକୁ କ'ଣ କହିବା ଆମେ? ଫିଜିକାଲ ୱାର୍ଲଡ ବୋଲି କହିବା। ଏ ଫିଜିକାଲ ୱାର୍ଲଡକୁ ଯଦି ଆମେ ଷ୍ଟଡି କରିବା, ତା ବିଷୟରେ ଜାଣିବାର ଅଛି ମାନେ କ'ଣ ଦରକାର ପିଲେ? କିଛି କ୍ୱାଣ୍ଟିଟି ଦରକାର। ତାକୁ ଆମେ କ'ଣ କହୁଛୁ? ଆମେ ଫିଜିକାଲ କ୍ୱାଣ୍ଟିଟି ବୋଲି କହିବା। ବୁଝିପାରିଲ ନା ପିଲେ? କନସେପ୍ଟଟା ବୁଝିଲା? ଓକେ। ତ ନେକ୍ସଟ ଆମେ ଜାଣିବା ତାର ଡେଫିନେସନ୍ କ'ଣ ଜାଣିବା। What is physical quantity? What is physical quantity? ଦେଖରେ ପିଲେ, ଫିଜିକାଲ କ୍ୱାଣ୍ଟିଟିର ଡେଫିନେସନ୍ କ'ଣ ଲେଖିପାରିବା? The quantity which can be measured, which can be measured in instrument and express the physical world or event, physical event or phenomenon etc. ବୁଝିପାରିଲ ନା ପିଲେ? ଯେଉଁ କ୍ୱାଣ୍ଟିଟି ମାନଙ୍କୁ ଆମେ କ'ଣ କରିପାରିବା ପିଲେ? ମେଜରମେଣ୍ଟ କରିବା, ଗୋଟେ ଇନଷ୍ଟ୍ରୁମେଣ୍ଟ ଦ୍ୱାରା ମେଜରମେଣ୍ଟ କରିପାରିବା, ଏଣ୍ଡ ଯେଉଁ କ୍ୱାଣ୍ଟିଟିକୁ କ'ଣ କରିବ, ଫିଜିକାଲ ୱାର୍ଲଡକୁ ଏକ୍ସପ୍ରେସ୍ କରିପାରିବ, ତାକୁ ଆମେ କ'ଣ କହିବା? ଆମେ ଫିଜିକାଲ କ୍ୱାଣ୍ଟିଟି ବୋଲି କହିବା। Example, what is example sir? ଦେଖ ପିଲେ, ମାର୍କରର ହାଇଟ୍କୁ ବା ତାର ଲେନ୍ଥକୁ ମେଜରମେଣ୍ଟ କରିପାରିବି। ଲେନ୍ଥ ହେଉଛି ହାଇଟ୍ ଯେଉଁ ମେଜରମେଣ୍ଟ କଲା ପିଲେ, ସେଟା ଲେନ୍ଥ ଯେଉଁ ଆସିଲା, ଲେନ୍ଥ ହେଉଛି କ'ଣ ପିଲେ? ଗୋଟେ physical quantity, because I can measure the length of marker with scale. Scale ହେଉଛି କ'ଣ? ଗୋଟେ ଇନଷ୍ଟ୍ରୁମେଣ୍ଟ। ସୋ ଲେଖା ହେଲା କ'ଣ? The quantity which can be measure by instrument, by instrument, ଯେଉଁ ମେଜର ମାନେ ଇନଷ୍ଟ୍ରୁମେଣ୍ଟ ଦ୍ୱାରା ସେ ମେଜରମେଣ୍ଟ ହେଇପାରୁଥିବ, ମେଜରମେଣ୍ଟ ଦ୍ୱାରା ମାନେ ମେଜରମେଣ୍ଟ କରିପାରୁଥିବା ଗୋଟେ ଇନଷ୍ଟ୍ରୁମେଣ୍ଟ ଦ୍ୱାରା, ଆଉ ଯେଉଁଟାକି ଗୋଟେ ଫିଜିକାଲ କ୍ୱାଣ୍ଟିଟିକୁ ସେ ଏକ୍ସପ୍ରେସ୍ କରିପାରୁଥିବ, ଆଗକୁ ପଢ଼ିବା, ଫିଜିକାଲ ୱାର୍ଲଡକୁ ସେ ଏକ୍ସପ୍ରେସ୍ ରିପ୍ରେଜେଣ୍ଟେସନ୍ କରିପାରୁଥିବ, ତାକୁ ଆମେ କ'ଣ କହିବା? ଆମେ ଫିଜିକାଲ କ୍ୱାଣ୍ଟିଟି ବୋଲି କହିବା। କ'ଣ କହିବା ପିଲେ? Physical quantity. Example ମନେକର ଗୋଟେ ଫିଜିକାଲ କ୍ୱାଣ୍ଟିଟି ଅଛି, ମାନେ ଲେନ୍ଥ ହଉ ପିଲେ, ନହେଲେ ହାଇଟ୍ ହଉ ପିଲେ, ହେଲା। ଲେନ୍ଥ ମନେକର ଅଛି, ଲେନ୍ଥ କେତେ ଅଛି ପେନ୍ର? ପେନ୍ର ଲେନ୍ଥ କେତେ ଅଛି? 2 ସେଣ୍ଟିମିଟର। କ'ଣ ଅଛି? 2 ସେଣ୍ଟିମିଟର। ବୁଝିଲା ନା? ଏଇଟା କ'ଣ ପିଲେ? 2 ହେଉଛି କ'ଣ? ପରେ କହିବେ। 2 ସେଣ୍ଟିମିଟର ମାନେ କ'ଣ? ମାନେ ତାର ମେଜରମେଣ୍ଟ କରିହେଲା। ସ୍କେଲ୍ ନେଲ, ସେଣ୍ଟିମିଟର ସ୍କେଲ୍ ଯେଉଁଠି ଥିବ ୟୁନିଟ୍ଟା, ସେଠି ମେଜରମେଣ୍ଟ କଲ, 2 ସେଣ୍ଟିମିଟର ଆସିଲା କି 10 ସେଣ୍ଟିମିଟର କି 20 ସେଣ୍ଟିମିଟର ଆସିଲା। ଏଇଟା ହେଉଛି କ'ଣ ପିଲେ? ଏଇଟା ଗୋଟେ ଫିଜିକାଲ ଲେନ୍ଥ ହେଉଛି କ'ଣ? ଗୋଟେ ଫିଜିକାଲ କ୍ୱାଣ୍ଟିଟି। ଯଦି ମୁଁ କହିବି ଫିଲିଙ୍ଗସ୍, ମୋର ଫିଲିଙ୍ଗସ୍ ତୁମେ ବୁଝିପାରୁନ, ଫିଜିକ୍ସ ଫିଲିଂ ତୁମେ ବୁଝିପାରୁନ, ମୋର ଦୁଃଖ ତୁମେ ବୁଝିପାରୁନ, ମୁଁ ଖୁସି କେତେ ମୁଁ ମେଜରମେଣ୍ଟ କରିପାରୁନି, ଏମିତି ୱାର୍ଡ଼ ଯାକ ଶୁଣୁଥିବ ପିଲା। ଫିଲିଙ୍ଗସ୍ କେବେ ମେଜରମେଣ୍ଟ କରିହେବ କିରେ ପିଲେ? ଲଭ୍କୁ କେବେ ମେଜରମେଣ୍ଟ କରିହେବ କିରେ? ନା ସାର୍, ମୁଁ ବହୁତ ଭଲ ପାଉଛି ସାର୍, ମୁଁ ମୋର ଗାର୍ଲଫ୍ରେଣ୍ଡକୁ, ସାର୍, ମୁଁ ମୋ ବୟଫ୍ରେଣ୍ଡକୁ ବହୁତ ଭଲ ପାଉଛି। କେତେ ଭଲ ପାଉଛ ରେ? 2 କେଜି ଭଲ ପାଉଛ, 3 ଲିଟର ଭଲ ପାଉଛ ନା କେତେ କେଜି ଭଲ ପାଉଛ ତୁମେ? କି ମେଜରମେଣ୍ଟ କରିବ କ'ଣ ଇନଷ୍ଟ୍ରୁମେଣ୍ଟ ଅଛି କି ପିଲେ? ଫିଲିଙ୍ଗସ୍ ହଉ କି ସ୍ୟାଡ଼ନେସ୍ ହଉ କି ବ୍ୟୁଟିଫୁଲକୁ ହଉ କି ଏସବୁକୁ ଆମେ ମେଜରମେଣ୍ଟ କରିପାରିବା କି ପିଲେ କେଉଁ କ୍ୱାଣ୍ଟିଟିରେ? ନାହିଁ। ଏମିତି କିଛି କ୍ୱାଣ୍ଟିଟି ନାହିଁ କା ଯାହାକୁ ମେଜରମେଣ୍ଟ, ମାନେ ଏମିତି କିଛି ଇନଷ୍ଟ୍ରୁମେଣ୍ଟ ନାହିଁ କା ଯାହାକୁ ଫିଲିଙ୍ଗସକୁ ମେଜରମେଣ୍ଟ କରିପାରିବ, ସ୍ୟାଡନେସ୍କୁ ମେଜରମେଣ୍ଟ କରିପାରିବ, ଦୁଃଖକୁ ମେଜରମେଣ୍ଟ କରିବ। ଏଇଟା ହେଉଛି କ'ଣ? Related word. Related word ମାନେ କ'ଣ? ମନେକର ମୋ ଠାରୁ ଆଉ କିଏ ଖୁସି ହେଇପାରେ, ତାଠାରୁ ଗୋଟେ କମ୍ପେୟାର କରିକି ଆଉ ଗୋଟେକୁ ଆମେ କହିପାରିବା। ତେଣୁ ଏଇଟା କ'ଣ ହେବନି ପିଲେ? ଗୋଟେ ଫିଜିକାଲ କ୍ୱାଣ୍ଟିଟି ହେଇପାରିବ ନାହିଁ। ଯେଉଁ ଫିଜିକାଲ କ୍ୱାଣ୍ଟିଟିକୁ ଆମେ କ'ଣ କରିପାରିବା? ଆମେ ମେଜରମେଣ୍ଟ କରିପାରିବା ଇନଷ୍ଟ୍ରୁମେଣ୍ଟ ଦ୍ୱାରା, ତାକୁ ଆମେ କ'ଣ କହିବା? ଆମେ ଫିଜିକାଲ କ୍ୱାଣ୍ଟିଟି ବୋଲି କହିବା। ଯେଉଁ କ୍ୱାଣ୍ଟିଟିକୁ ଆମେ କ'ଣ କରିପାରିବାନି, ମେଜରମେଣ୍ଟ କରିପାରିବାନି ଗୋଟେ ଇନଷ୍ଟ୍ରୁମେଣ୍ଟ ଦ୍ୱାରା, ତାକୁ କ'ଣ କହିବା ଆମେ? ନନ୍ ଫିଜିକାଲ କ୍ୱାଣ୍ଟିଟି ବୋଲି କହିବା। ଓକେ, ତ ଫିଜିକାଲ କ୍ୱାଣ୍ଟିଟିକୁ ଆମେ ସବୁବେଳେ କେମିତି ରିପ୍ରେଜେଣ୍ଟେସନ୍ କରାହେବ ପିଲେ? ଫିଜିକାଲ କ୍ୱାଣ୍ଟିଟିକୁ ଏନ୍ ମ୍ୟୁ ଦ୍ୱାରା ରିପ୍ରେଜେଣ୍ଟେସନ୍ କରାହେବ। ଏନ୍ ମାନେ କ'ଣ ପିଲେ? ଗୋଟେ ଭ୍ୟାଲ୍ୟୁଟା। ଏଇଟା ହେଉଛି କ'ଣ ପିଲେ? ଗୋଟେ ଭ୍ୟାଲ୍ୟୁ ଅର୍ ଆମେ କହିପାରିବା ଗୋଟେ ସିମ୍ପଲ୍ ଗୋଟେ ନମ୍ବର ପିଲେ। ହଉ, ଭ୍ୟାଲ୍ୟୁ ଖାଲି। ଏଇଟା ହେଉଛି କ'ଣ? ଗୋଟେ ଭ୍ୟାଲ୍ୟୁ। ଏଇଟା ହେଉଛି ଭ୍ୟାଲ୍ୟୁ। ଏଇଟା କ'ଣ? ୟୁନିଟ୍। ଏଇଟା କ'ଣ ପିଲେ? ୟୁନିଟ୍। ଏକ୍ଜାମ୍ପଲ୍ ମନେକର ଦେଖ, ମୁଁ ଏଇଟା କହିଲି ଲେନ୍ଥ ଅଫ୍ ପେନ୍ ମନେକର କେତେ ଅଛି? 20 ସେଣ୍ଟିମିଟର ଅଛି। କ'ଣ ଅଛି ପିଲେ? 20 ସେଣ୍ଟିମିଟର ଅଛି। ତ 20 ହେଉଛି କ'ଣ ପିଲେ? ଗୋଟେ ଭ୍ୟାଲ୍ୟୁ। ଏଇଟା ହେଉଛି କ'ଣ? ଗୋଟେ ଭ୍ୟାଲ୍ୟୁ। ଏ ସେଣ୍ଟିମିଟର ହେଉଛି କ'ଣ ପିଲେ? ୟୁନିଟ୍। ସେଣ୍ଟିମିଟର ହେଉଛି କ'ଣ? ଗୋଟେ ୟୁନିଟ୍। ବୁଝିଲା ନା ପିଲେ? ପ୍ରତ୍ୟେକ ଫିଜିକାଲ କ୍ୱାଣ୍ଟିଟିକୁ ମ୍ୟୁ ଏନ୍ ଦ୍ୱାରା ରିପ୍ରେଜେଣ୍ଟେସନ୍ କରାଯିବ। ଏନ୍ ହେଉଛି କ'ଣ? ନମ୍ବର। ମ୍ୟୁ ହେଉଛି କ'ଣ? ୟୁନିଟ୍। ଓକେ, ୟୁନିଟ୍ ମାନେ କ'ଣ? ଏକକ। ଓଡ଼ିଆରେ କହିଲେ କ'ଣ? ଏକକ। ଗୋଟେ ମେଜରମେଣ୍ଟର ୟୁନିଟ୍। ମନେକର ମୁଁ ଏମିତି ମେଜରମେଣ୍ଟ କରୁଛି, 1, 2, 3, ଏଇଟା ହେଉଛି ଗୋଟେ ୟୁନିଟ୍ ପିଲେ। ନା, ଏମିତି ମେଜରମେଣ୍ଟ କରୁଛି। ଏଇଟା ଯଦି 10 ଥର ଯଦି ଏମିତି ଏମିତି କଲି, ଟୋଟାଲ୍ ପହଞ୍ଚିଲି, ତା କ'ଣ ଲେଖିବି? 10। ମନେକର ଆର ଲେନ୍ଥ ମନେକର ପି, ଏଟା ଜଣକ ପାରାମିଟର ନେଇଯିବ 10 ମ୍ୟୁ। ମନେକର ଆର ଲେନ୍ଥଟା କେତେ ଅଛି? ମ୍ୟୁ ଅଛି। ତ ଏମିତି ମେଜରମେଣ୍ଟ କରାହେବ ପିଲେ, ୟୁନିଟ୍ ସହିତ ଭ୍ୟାଲ୍ୟୁଟାକୁ ମେଜର। ମାନେ ଭ୍ୟାଲ୍ୟୁ କ'ଣ ଇଣ୍ଡିକେଟ୍ କରିବ? କେତେ ଟାଇମ୍ଟା ସେ ୟୁନିଟ୍ଟା ରିପିଟ୍ ହେଇଛି। ଏଇଟା ଦେଖ, ଆର ଏକ୍ଜାମ୍ପଲ୍ 20 ସେଣ୍ଟିମିଟର, ମାନେ ସେଣ୍ଟିମିଟର, 1 ସେଣ୍ଟିମିଟର 10 ଥର, ସରି, 20 ଥର କ'ଣ ହେଇଛି? ସେ ରିପିଟ୍ ହେଇଛି, 20 ଥର ମେଜରମେଣ୍ଟ ହେଇଛି। ତ ଏଇଟା ହେଉଛି କ'ଣ ପିଲେ? Physical quantity. The quantity which can be represented, which can be measured by instrument and which can express the physical world or event is known as physical quantity, which is represented by this N U, where N is a number and mu is some unit. ବୁଝିଲା ନା ପିଲେ? ଏଇଟା କ'ଣ କହିବା ଆମେ? ଫିଜିକାଲ କ୍ୱାଣ୍ଟିଟି। ଯାହାକୁ ଆମେ ମେଜରମେଣ୍ଟ କରିପାରିବା ନାହିଁ, ଯାହାକୁ ଆମେ ଏକ୍ସପ୍ରେସନ୍ କରିପାରିବା ନାହିଁ ଫିଜିକାଲ ୱାର୍ଲଡକୁ, ତାକୁ ଆମେ ଫିଜିକାଲ କ୍ୱାଣ୍ଟିଟି କନସିଡର କରାପାରିବା ନାହିଁ। ଏତିକି ବୁଝିଲା କି ପିଲେ? Okay, good. ତ ଫିଜିକାଲ କ୍ୱାଣ୍ଟିଟିର type of physical quantity. Next heading ଦିଅରେ ପିଲେ। କ'ଣ ପିଲେ? ନେକ୍ସଟ ହେଡ଼ିଂ କ'ଣ? Type of physical quantity. Physical quantity ପିଲେ ମେନଲି କେତେ ପ୍ରକାର ପିଲେ? ମେନଲି କେତେ ପ୍ରକାର? ତିନି ପ୍ରକାର। ମେନଲି ଫିଜିକାଲ କ୍ୱାଣ୍ଟିଟି କେତେ ପ୍ରକାର ବାବୁ? ପ୍ରିୟ ଛାତ୍ର ଓ ଛାତ୍ରୀମାନେ, ଫିଜିକାଲ କ୍ୱାଣ୍ଟିଟି କେତେ ପ୍ରକାର? ତିନି ପ୍ରକାର। ଗୋଟେ ହେଉଛି କ'ଣ ପିଲେ? Fundamental physical quantity, fundamental physical quantity. ଆଉ ଗୋଟେ ହେଉଛି କ'ଣ ପିଲେ? Derived physical quantity, physical quantity. ଆଉ ଗୋଟେ କ'ଣ ପିଲେ? ସପ୍ଲିମେଣ୍ଟାରୀ ଫିଜିକାଲ କ୍ୱାଣ୍ଟିଟି। ହେଲା, ଫିଜିକାଲ କ୍ୱାଣ୍ଟିଟି କେତେ ପ୍ରକାର ପିଲେ? ତିନି ପ୍ରକାର। ଗୋଟେ ହେଉଛି କ'ଣ? ଫଣ୍ଡାମେଣ୍ଟାଲ ଫିଜିକାଲ କ୍ୱାଣ୍ଟିଟି, ଆଉ ଗୋଟେ ଡିରାଇଭ୍ ଫିଜିକାଲ କ୍ୱାଣ୍ଟିଟି, ଆଉ ଗୋଟେ ହେଉଛି କ'ଣ ଆମର? ସପ୍ଲିମେଣ୍ଟାରୀ ଫିଜିକାଲ କ୍ୱାଣ୍ଟିଟି। ବୁଝିପାରିଲ? ଦେଖାଯାଉଛି ତରେ? Okay, fine. Derived physical quantity, fundamental physical quantity and supplementary physical quantity. Okay, next ତମେ ହେଡିଂ ଦିଅ ପିଲେ, fundamental physical quantity. Okay, fundamental physical quantity heading ଦିଅ। ଏକ ନମ୍ବର ଟାଇପଟା ହେଉଛି କ'ଣ ପିଲେ? ଫଣ୍ଡାମେଣ୍ଟାଲ ଫିଜିକାଲ କ୍ୱାଣ୍ଟିଟି। ହେଲା, ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି, ଫିଜିକାଲ କ୍ୱାଣ୍ଟିଟି। କ'ଣ ପିଲେ ସେ ଫଣ୍ଡାମେଣ୍ଟାଲ ଫିଜିକାଲ କ୍ୱାଣ୍ଟିଟି? ଦେଖ, ଆଗ ମୁଁ ଲେଖୁଛି, ଆଗ ଶୁଣ, ତାପରେ ବୁଝେଇବି ତୁମକୁ। The quantity which does not depends upon other physical quantity is known as fundamental physical quantity. ବୁଝିପାରିଲ ନା ପିଲେ? ଯେଉଁ କ୍ୱାଣ୍ଟିଟିଟା ଅନ୍ୟ ଫିଜିକାଲ କ୍ୱାଣ୍ଟିଟି ଉପରେ ଡିପେଣ୍ଡ କରିବ ନାହିଁ ମେଜରମେଣ୍ଟ ପାଇଁ, ତାକୁ କ'ଣ କହିବା ଆମେ? Fundamental physical quantity. Fundamental means କ'ଣ ପିଲେ?
ଫଣ୍ଡାମେଣ୍ଟାଲ ମାନେ କ'ଣ? କ୍ଲାସିକ୍। କ୍ଲାସିକ୍ ମାନେ ସେ ଗୋଟେ ପୁରୁଣା, ସେ ନିଜେ ଗୋଟେ, ସେ ନିଜେ, ସିଏ ଆଉ କାହା ସହିତ ଡିପେଣ୍ଡ କରିବ ନାହିଁ, ସେ ଅଲଗା। ଏକ୍ଜାମ୍ପଲ୍ ଲେନ୍ଥ ହଉ କି ପିଲେ, ଲେନ୍ଥ ମେଜରମେଣ୍ଟ କଲା ପରେ ଟାଇମ୍ଟା ଆମେ କ'ଣ, ଟାଇମ୍କୁ ଆମେ କ'ଣ ଇଏ କରୁଛୁ କି, ଇନକ୍ଲୁଡ଼ କରୁଛୁ କି ଲେନ୍ଥ ମେଜରମେଣ୍ଟ କଲାବେଳେ? ନାହିଁ। ବା ଟାଇମ୍କୁ ମେଜର କଲାବେଳେ ଆମେ ଲେନ୍ଥକୁ ମେଜରମେଣ୍ଟ କରୁଛୁ କି ପିଲେ? ନାହିଁ। ଏଇଟା ହେଉଛି କ'ଣ ଇଣ୍ଡିଭିଜୁଆଲି ଗୋଟେ ଗୋଟେ ମାନେ ଫିଜିକାଲ କ୍ୱାଣ୍ଟିଟି, ଯେଉଁଟାକି ଅନ୍ୟ ଫିଜିକାଲ କ୍ୱାଣ୍ଟିଟି ଉପରେ ଡିପେଣ୍ଡ କରିବ ନାହିଁ। ଯେଉଁ ଫିଜିକାଲ କ୍ୱାଣ୍ଟିଟି ମାନେ ଅଦର ଫିଜିକାଲ କ୍ୱାଣ୍ଟିଟି ଉପରେ ଡିପେଣ୍ଡ କରିବ ନାହିଁ when we measure, ଯେତେବେଳେ ଆମେ ତାକୁ ମେଜର କରିବା, ତାକୁ ଆମେ କ'ଣ କହିବା ପିଲା? ଆମେ ଫଣ୍ଡାମେଣ୍ଟାଲ ଫିଜିକାଲ କ୍ୱାଣ୍ଟିଟି ବୋଲି କହିବା, ହେଲା ନା? ତ ଫଣ୍ଡାମେଣ୍ଟାଲ ଫିଜିକାଲ କ୍ୱାଣ୍ଟିଟି ସାତ ପ୍ରକାର ପିଲେ, ସାତଟା ଫଣ୍ଡାମେଣ୍ଟାଲ ଫିଜିକାଲ କ୍ୱାଣ୍ଟିଟି ଅଛି ପିଲେ, ହେଲା ନା? There are seven fundamental physical quantity. କେତେ ଅଛି ପିଲେ? ସାତଟା ଫଣ୍ଡାମେଣ୍ଟାଲ ଫିଜିକାଲ କ୍ୱାଣ୍ଟିଟି ଅଛି ପିଲେ। ଓକେ, ସେ କ'ଣ ପିଲେ ସେ ସାତଟା ଫଣ୍ଡାମେଣ୍ଟାଲ ଫିଜିକାଲ କ୍ୱାଣ୍ଟିଟି? ଫାର୍ଷ୍ଟ ହେଉଛି ପୁଣି କ'ଣ? ଲେନ୍ଥ, ହେଲା। ଲେନ୍ଥ ହେଉଛି ଗୋଟେ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି। ଲେନ୍ଥ ମେଜରମେଣ୍ଟ କଲାବେଳେ ଆଉ କେଉଁ ମାନେ ଫିଜିକାଲ କ୍ୱାଣ୍ଟିଟି ଉପରେ ଡିପେଣ୍ଡ କରିବ ନା, ଲେନ୍ଥ ହଉ ପିଲେ। ଦୁଇ ନମ୍ବର ଯଦି ଆମେ ଦେଖିବା ମାସ୍, ଯଦି ଦେଖିବ ପିଲେ ମାସ୍, ମାସ୍ ମାନେ କ'ଣ? ଯେମିତି ଆମେ ତାର ୱେଟ୍କୁ ମେଜରମେଣ୍ଟ କରୁଛେ, ସେଟା ମାସ୍ ହେବ, ମୁଁ କହିବି ଗୋଟେ ଗୋଟେ ମାସ୍ ହଉ ପିଲେ। ସେମିତି ଆଉ ଗୋଟେ କ'ଣ ପିଲେ? ଟାଇମ୍। ଟାଇମ୍ ମଧ୍ୟ କ'ଣ ଗୋଟେ ମେଜରମେଣ୍ଟ କରୁଛୁ ଆମେ, କାହାକୁ? ସମୟକୁ ମେଜରମେଣ୍ଟ କରୁଛେ ଟାଇମ୍, ନା ନାଇଁ? ଟାଇମ୍ ଗୋଟେ ଫିଜିକାଲ କ୍ୱାଣ୍ଟିଟି ହେବ, ମାନେ ଫଣ୍ଡାମେଣ୍ଟାଲ ଫିଜିକାଲ କ୍ୱାଣ୍ଟିଟି। ଆମେ 4 ନମ୍ବର ଲେଖିପାରିବା ପିଲେ କ'ଣ? କରେଣ୍ଟ, ଇଲେକ୍ଟ୍ରିକ୍ କରେଣ୍ଟ, ହେଲା। ଇଲେକ୍ଟ୍ରିକ୍ କରେଣ୍ଟ, ଇଲେକ୍ଟ୍ରିକ୍ କରେଣ୍ଟ ହେଉଛି କ'ଣ ପିଲେ? ଗୋଟେ physical quantity, fundamental physical quantity, ବୁଝିଲେ ନା ନାଇଁ? ଇଲେକ୍ଟ୍ରିକ୍ କରେଣ୍ଟରେ। ସେମିତି 5 ନମ୍ବର ଆମେ ଲେଖିପାରିବା କ'ଣ ପିଲେ? 5 ନମ୍ବରରେ ଦେଖ, ଫିଜିକାଲ କ୍ୱାଣ୍ଟିଟି ଏରା ସବୁ ହେଉଛି ଫଣ୍ଡାମେଣ୍ଟାଲ ଫିଜିକାଲ କ୍ୱାଣ୍ଟିଟି ମାନେ ମୁଁ ଡିସ୍କସନ୍ କରୁଛି, ମାନେ ଏଇ କ୍ୱାଣ୍ଟିଟି ମାନେ କାହା ଉପରେ, ଅନ୍ୟ କ୍ୱାଣ୍ଟିଟି ଉପରେ କ'ଣ କରୁନି ପିଲେ? ଡିପେଣ୍ଡ କରୁନି ରେ ପିଲେ, ନା ନାଇଁ? ହଁ, 5 ନମ୍ବର ଆମେ ଲେଖିପାରିବା କ'ଣ ପିଲେ? ଟେମ୍ପରେଚର। ଟେମ୍ପରେଚର ହେଲା ନା? ଟେମ୍ପରେଚର ଗୋଟେ ଫିଜିକାଲ କ୍ୱାଣ୍ଟିଟି। ସେମିତି 6 ନମ୍ବର ଲେଖିପାରିବା କ'ଣ ପିଲେ ଆମର? 6 ନମ୍ବର ହେଉଛି ଲୁମିନିୟସ୍ ଇଣ୍ଟେନ୍ସିଟି, ହେଲା। 7 ନମ୍ବର ହେଉଛି କ'ଣ ପିଲେ? ଏମାଉଣ୍ଟ ଅଫ୍ ସବଷ୍ଟାନ୍ସ, ହେଲା। ଏଇଟା ହେଉଛି ଏଇଟା ମନେ ରଖିବ ପିଲେ, ଇମ୍ପୋର୍ଟାନ୍ସ। ହଁ, ସାତଟା ମେନ୍ ଫିଜିକାଲ କ୍ୱାଣ୍ଟିଟି ମାନେ ଅଛି ପିଲେ, କ'ଣ କ'ଣ ସେଇଟା? କ'ଣ କ'ଣ ପିଲେ? Length, mass, time, electric current, temperature, luminous intensity, amount of substance. Those are the seven fundamental physical quantity. Fundamental quantity ମାନେ କ'ଣ? ସେମାନେ ଅନ୍ୟ କ୍ୱାଣ୍ଟିଟିକୁ ଡିପେଣ୍ଡ କରିବ ନାହିଁ ଯେତେବେଳେ ଆମେ ମେଜରମେଣ୍ଟ କରିବା, ସେଟା କ'ଣ କହିବା ଆମେ? ଫଣ୍ଡାମେଣ୍ଟାଲ ଫିଜିକାଲ କ୍ୱାଣ୍ଟିଟି ବୋଲି କହିବା। ଆର ୟୁନିଟ୍ ମାନେ କ'ଣ ପିଲେ? ୟୁନିଟ୍ କ'ଣ କ'ଣ ଦେଖ ଆମେ, ତମେ ଲେନ୍ଥକୁ କେମିତି ମେଜରମେଣ୍ଟ କରୁଛ ପିଲେ? ମିଟର ଦ୍ୱାରା, ନା ନାଇଁ? ଆର SI unit ଯଦି ଦେଖିବା, SI unit, ହଁ ମୁଁ କହିବି SI unit କ'ଣ, ଆମେ କହିବି। ଆର SI unit ହେଉଛି କ'ଣ? ଆର SI unit ହେଉଛି ଲେନ୍ଥ, ମିଟର ଦ୍ୱାରା ରିପ୍ରେଜେଣ୍ଟେସନ୍ କରୁଛୁ, 2 ମିଟର, 5 ମିଟର, 100 ମିଟର, ନା ନାଇଁ? ଏଟା ହେଉଛି କ'ଣ ପିଲେ? ମିଟର ଦ୍ୱାରା ଆମେ ରିପ୍ରେଜେଣ୍ଟେସନ୍ କରୁଛୁ କାହାକୁ? ଲେନ୍ଥକୁ। ମାସ୍କୁ କାହା ଦ୍ୱାରା ମେଜରମେଣ୍ଟ କରୁଛୁ ପିଲେ? ମାସ୍ ମାନେ ଯାହାର ଓଜନ ଥିବ ରେ ପିଲେ, ତାକୁ ଆମେ କେଉଁଠି ମେଜରମେଣ୍ଟ କରୁଛୁ ରେ? କେଜି, 2 କେଜି, 5 କେଜି, ନା ନାଇଁ? ଏମିତି। ଏଟା କ'ଣ? 5 କେଜି, 10 କେଜି, ନା ନାଇଁ? ଏଟା କିଲୋଗ୍ରାମ, କିଲୋଗ୍ରାମ। SI unit ହେଉଛି କ'ଣ ତାର? କିଲୋଗ୍ରାମ ମାସ୍। ଟାଇମ୍ ହେଉଛି କ'ଣ ପିଲେ? SI unit second. କ'ଣ ପିଲେ? ସେକେଣ୍ଡ। ସେକେଣ୍ଡରେ ଆମେ ମେଜରମେଣ୍ଟ କରିବା, ହେଲା, ସେକେଣ୍ଡରେ ମେଜରମେଣ୍ଟ କରିବା ଟାଇମ୍। ଇଲେକ୍ଟ୍ରିକ୍ କରେଣ୍ଟକୁ ଆମେ ଏମ୍ପିୟର, କରେଣ୍ଟରେ କେତେ କରେଣ୍ଟ ଗଲା, କେତେ ଏମ୍ପିୟର କରେଣ୍ଟଟା, ନା ନାଇଁ? ଏଟା ହେଉଛି କ'ଣ ପିଲେ? ଏମ୍ପିୟର। ଏମ୍ପିୟର ଦ୍ୱାରା ଆମେ ରିପ୍ରେଜେଣ୍ଟେସନ୍ କରୁଛେ। ସେମିତି ଟେମ୍ପରେଚରକୁ ପିଲେ କେତେ? 2 ଡିଗ୍ରୀ ସେଲସିୟସ୍, ନା ନାଇଁ? କେଲଭିନ୍, ଏମିତି ଆମେ ତାର ୟୁନିଟ୍ ଅଛି। ତାର SI unit ହେଉଛି କ'ଣ ପିଲେ? କେଲଭିନ୍। କ'ଣ ପିଲେ? କେଲଭିନ୍। ସେମିତି ଲୁମିନିୟସ୍ ଇଣ୍ଟେନ୍ସିଟି, ଏଟା ନାଇଁ ପ୍ରାୟ ପର୍ଯ୍ୟନ୍ତ ଡିସ୍କଭର ହେଇନି। ସେଟା ହେଉଛି କ'ଣ ପିଲେ ଆମର? ସେଟା ହେଉଛି କ'ଣ? ଲୁମିନିୟସ୍ ଇଣ୍ଟେନ୍ସିଟି ହେଉଛି କ'ଣ? କ୍ୟାଣ୍ଡେଲା, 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 ହେଲା, କ୍ୟାଣ୍ଡେଲା, କ୍ୟାଣ୍ଡେଲା, ହେଲା। ସେମିତି ଆମାଉଣ୍ଟ ଅଫ୍ ସବଷ୍ଟାନ୍ସ ହେଉଛି କ'ଣ ପିଲେ? ମୋଲ୍। ମୋଲ୍ ଦ୍ୱାରା ଆମେ ରିପ୍ରେଜେଣ୍ଟେସନ୍ କରୁଛୁ। ଓକେ, ଏଇଟା ହେଉଛି କ'ଣ ପିଲେ? ତାର SI unit. ମାନେ ତମେ ତ ସିମ୍ବଲ ଜାଣିଛ ପିଲେ, ଆର ସିମ୍ବଲ କ'ଣ ହେବ ରେ ପିଲେ? ଆର ସିମ୍ବଲ କ'ଣ କ'ଣ ହେବ ଦେଖ। ମିଟରକୁ ଆମେ ଏମ୍ ଦ୍ୱାରା ରିପ୍ରେଜେଣ୍ଟେସନ୍ କରୁଛୁ, ମିଟର ସ୍ମଲ୍ ଏମ୍ ଦ୍ୱାରା, ସ୍ମଲ୍ ଏମ୍ ଦ୍ୱାରା। କିଲୋଗ୍ରାମକୁ କେଜି ଦ୍ୱାରା, ସ୍ମଲ୍ କେ ସ୍ମଲ୍ ଜି ଦ୍ୱାରା ଆମେ ରିପ୍ରେଜେଣ୍ଟେସନ୍ କରୁଛୁ। ସେକେଣ୍ଡକୁ ସେକ୍ ଦ୍ୱାରା ଏମିତି, ନା ନାଇଁ? ସେକେଣ୍ଡ ଏମିତି ରିପ୍ରେଜେଣ୍ଟେସନ୍ କରୁଛୁ ସିମ୍ବଲ। ଏମ୍ପିୟରକୁ କ୍ୟାପିଟାଲ ଏ ଦ୍ୱାରା ଡିନୋଟ୍ କରୁଛୁ, କ୍ୟାପିଟାଲ କାହିଁକି ହେବ କହିବି। କେଲଭିନ୍କୁ, ଏଟା ହେଉଛି କ'ଣ? ଟେମ୍ପରେଚର, ନା ନାଇଁ? ଏଟା କ'ଣ? ଟେମ୍ପରେଚର। କେଲଭିନ୍କୁ କେ ଦ୍ୱାରା ଆମେ ରିପ୍ରେଜେଣ୍ଟେସନ୍ କରୁଛୁ, କ୍ୟାପିଟାଲ କେ ଦ୍ୱାରା। କ୍ୟାଣ୍ଡେଲାକୁ ଆମେ CD ଦ୍ୱାରା ରିପ୍ରେଜେଣ୍ଟେସନ୍ କରୁଛୁ। ଏମିତି ଆମାଉଣ୍ଟ ଅଫ୍ ସବଷ୍ଟାନ୍ସକୁ ଆମେ MOL, mole ଦ୍ୱାରା ଆମେ ରିପ୍ରେଜେଣ୍ଟେସନ୍ କରୁଛୁ।
ଦେଖ ପିଲେ, ଏମ୍ପିୟର ହଉ କି କେଲଭିନ୍ ହଉ କି ପିଲେ, ହେଲା, ଏମ୍ପିୟର ହଉ କେଲଭିନ୍ ହଉ, ଏଇଟା ହେଉଛି ସାଇଣ୍ଟିଷ୍ଟର ନାଁ ପିଲେ। ସାଇଣ୍ଟିଷ୍ଟର ନାଁକୁ ପ୍ରଥମେ ଯେତେବେଳେ ଲେଖିବା ପିଲେ, ସବୁବେଳେ କ'ଣ କ୍ୟାପିଟାଲ ଲେଟର ଦ୍ୱାରା ରିପ୍ରେଜେଣ୍ଟେସନ୍ କରାଯାଏ। ତେଣୁ ଏ ଆଉ କେ ହେଉଛି କ'ଣ ଆମର ଗୋଟେ କ୍ୟାପିଟାଲ ଲେଟର ଦ୍ୱାରା ରିପ୍ରେଜେଣ୍ଟେସନ୍ କରାହେବ। ତ ଏତିକି ବୁଝିଲା ପିଲେ? ଫଣ୍ଡାମେଣ୍ଟାଲ ଫିଜିକାଲ କ୍ୱାଣ୍ଟିଟି ମାନେ କ'ଣ? ଯେଉଁ କ୍ୱାଣ୍ଟିଟି ଅନ୍ୟ କ୍ୱାଣ୍ଟିଟି ଉପରେ ଡିପେଣ୍ଡ କରିବ ନାହିଁ ଯେତେବେଳେ ଆମେ ତାକୁ ମେଜରମେଣ୍ଟ କରିବା। ସାତ ପ୍ରକାର ଫିଜିକାଲ କ୍ୱାଣ୍ଟିଟି ଅଛି, ଫଣ୍ଡାମେଣ୍ଟାଲ ଫିଜିକାଲ କ୍ୱାଣ୍ଟିଟି ଅଛି। କ'ଣ ପିଲେ? Length, mass, time, electric current, ତାପରେ temperature, luminous intensity and amount of substance. ତାଙ୍କର ୟୁନିଟ୍ ହେଉଛି କ'ଣ ପିଲେ? SI unit ହେଉଛି କ'ଣ? କେଉଁଠି ମେଜରମେଣ୍ଟ କରାହେଉଛି ଲେନ୍ଥକୁ? ମିଟରରେ। ମାସ୍ କେଉଁଠି? କିଲୋଗ୍ରାମରେ। ଟାଇମ୍କୁ କେଉଁଠି? ସେକେଣ୍ଡରେ। ଟେମ୍ପରେଚରକୁ କେଉଁଠି? ପିଲେ? କେଲଭିନ୍ ଆଉ ଡିଗ୍ରୀ ସେଲସିୟସ୍। କିନ୍ତୁ SI unit ହେଉଛି କ'ଣ? କେଲଭିନ୍ରେ। ସେମିତି ଲ୍ୟୁମିନସ୍ ଇଣ୍ଟେନ୍ସିଟି କ୍ୟାଣ୍ଡେଲ୍। ତାପରେ କ'ଣ ଆମର ଆମାଉଣ୍ଟ ଅଫ୍ ସବଷ୍ଟାନ୍ସ ହେଉଛି ମୋଲ୍। ଆର ହେଉଛି କ'ଣ ଏଟା symbol M, kg, second, M, ampere। ଏଟା କ'ଣ? କେଲଭିନ୍, କ୍ୟାଣ୍ଡେଲ୍। ଏଟା ହେଉଛି କ'ଣ? କ୍ୟାଣ୍ଡେଲ୍। ଏଟା ହେଉଛି କ'ଣ ଆମର ମୋଲ୍। ଏଟା ହେଉଛି କ'ଣ ପିଲେ? ସିମ୍ବଲ ରିପ୍ରେଜେଣ୍ଟେସନ୍ କରାହେବ। I think fundamental physical quantity ଆପଣମାନଙ୍କୁ ଭଲ ଭାବରେ ବୁଝିଲା ନାଇଁ? ଯଦି ବୁଝିଲାନି କମେଣ୍ଟ ଲେଖିବ, ଯଦି ବୁଝିଲା କମେଣ୍ଟ ଲେଖିବ, ୟେସ୍ ସାର୍ ବୁଝିଲା ବୋଲିକି। ଓକେ, ତ ନେକ୍ସଟ ଆମେ ଦେଖିବା ପିଲେ, ନେକ୍ସଟ ଫିଜିକାଲ କ୍ୱାଣ୍ଟିଟି କ'ଣ ଥିଲା ରେ ପିଲେ? ନେକ୍ସଟ ଫିଜିକାଲ କ୍ୱାଣ୍ଟିଟି କ'ଣ ଥିଲା? Derived physical quantity. Yes, derived physical quantity. Next quantity ଥିଲା କ'ଣ ପିଲେ? Derived physical quantity. Derived physical quantity 2 number process. ତ ମୋର ପ୍ରିୟର ଛାତ୍ରଛାତ୍ରୀଗଣ, ସେକେଣ୍ଡ ହେଡ଼ିଂ ଦିଅ, derived physical quantity. Derived physical quantity ମାନେ କ'ଣ ପିଲେ? The quantity which depends on other physical quantity when we measure. ନା ନାଇଁ? The quantity, the physical quantity which depends upon other physical quantity when we express it. ଯେତେବେଳେ ଆକୁ ଆମେ ଏକ୍ସପ୍ରେସ୍ କରିବା ପାଇଁ ଚାହୁଁଛେ ବା ମେଜରମେଣ୍ଟ କରିବା ପାଇଁ ଚାହୁଁଛେ, ସେତେବେଳେ ସେଇ ଫିଜିକାଲ କ୍ୱାଣ୍ଟିଟି ଅନ୍ୟ ଫିଜିକାଲ କ୍ୱାଣ୍ଟିଟିକୁ ଡିପେଣ୍ଡ କରିଥିବ, ତାକୁ ଆମେ କ'ଣ କହିବା? ଡିରାଇଭ୍ ଫିଜିକାଲ କ୍ୱାଣ୍ଟିଟି ବୋଲିକି କହିବା। ବୁଝିଲ କିରେ ବାଚା ଲୋକ, ବୁଝିଲ ଏତିକି? ଦେଖ ପିଲେ, କେମିତି derive physical quantity. For example, ଚାରିଟା ଏକ୍ଜାମ୍ପଲ୍ ନାହିଁ, ଫର୍ ଏକ୍ଜାମ୍ପଲ୍ କ'ଣ ନେଇପାରିବାର ପିଲେ? ଏକ୍ଜାମ୍ପଲ୍ ହେଉଛି ମନେକର ଭଲ୍ୟୁମ୍, ଏରିଆ ନିଅ ପ୍ରଥମେ। ଏରିଆ କ'ଣ ପିଲେ? ଏରିଆ ନେବା। ମନେକର ଆର ଏରିଆ କେତେ ହେବ? ଏଇଟା ହେଉଛି କ'ଣ? ରେକ୍ଟାଙ୍ଗଲ ନା ନାଇଁ? ରେକ୍ଟାଙ୍ଗଲ। ଏଇ ରେକ୍ଟାଙ୍ଗଲ ଫର୍ମୁଲା ମନେକର ଏ, ଏଇଟା ହେଉଛି ବି ନା ନାଇଁ? ଏଇଟା କ'ଣ ପିଲେ? ବି, ଲେନ୍ଥ ଆଉ ବ୍ରେଥ୍ ନା ନାଇଁ? ଲେନ୍ଥ ଆଉ ବ୍ରେଥ୍। ଏରିଆ କେତେ ହେବ ପିଲେ? ଲେନ୍ଥ ଇଣ୍ଟୁ, ମନେକର ଲେନ୍ଥ ହେଉଛି ବି, ବ୍ରେଥ୍ ହେଉଛି ମନେକର, ସରି, ବି ହେଉଛି ବ୍ରେଥ୍, ଏ ହେଉଛି ଲେନ୍ଥ। ମନେକର ଏ କ୍ରସ୍ ବି ମାନେ ଏଠି କ'ଣ ପିଲେ? ଲେନ୍ଥ ଇଣ୍ଟୁ ବ୍ରେଥ୍ ନା ନାଇଁ? ଲେନ୍ଥ ଇଣ୍ଟୁ ବ୍ରେଥ୍ ହେଲା ତ ଏରିଆ ଆସିଲା। ବୁଝିପାରିଲ ନା? ଏରିଆ ଆସିଲା। ହେଲେ ଏଇ ଏରିଆକୁ ଏକ୍ସପ୍ରେସନ୍ କରିବା ପାଇଁ ଲେନ୍ଥ ଦୁଇଥର ରିପିଟ୍ ହେଲା, ଦୁଇଥର ରିପିଟ୍ ହେଲା ନା ନାଇଁ ପିଲେ? ଲେନ୍ଥଟା ଖାଲି ଲେନ୍ଥରେ ଏରିଆ ଆସିବ କି ପିଲେ? ଖାଲି ଗୋଟେ ଲେନ୍ଥରେ ଏରିଆ ପାଇଁ ଦୁଇଟା ପାରାମିଟର ଦରକାର, ଲେନ୍ଥ ଲେନ୍ଥ ରିପିଟ୍ ହେବା ପାଇଁ ପଡ଼ିବ। ତେଣୁ ଏଇଟା କ'ଣ ହେଲା? ଲେନ୍ଥ ଆଉ ପୁଣି ଲେନ୍ଥରେ ମାନେ ରିପିଟ୍ ହେଲା। ତେଣୁ କ'ଣ କହିବା? ଗୋଟେ ଫିଜିକାଲ କ୍ୱାଣ୍ଟିଟି ଆଉ ଗୋଟେ ଫିଜିକାଲ କ୍ୱାଣ୍ଟିଟି ଉପରେ ଡିପେଣ୍ଡ କରୁଛି। ଲେନ୍ଥ ଲେନ୍ଥ ହଉ ପଛେ, ଲେନ୍ଥଟା ଆଉ ଗୋଟେ ଲେନ୍ଥ ଉପରେ ଡିପେଣ୍ଡ କରୁଛି। ତେଣୁ ତାକୁ କ'ଣ କହୁଛୁ ଆମେ? କ'ଣ କରୁଛୁ ପିଲେ? ତାକୁ ଆମେ କ'ଣ କହୁଛୁ? ଆମେ ଡିରାଇଭ୍ ଫିଜିକାଲ କ୍ୱାଣ୍ଟିଟି ବୋଲି କହୁଛେ। ସେ ଅନ୍ୟ ଉପରେ ଡିପେଣ୍ଡ କରୁଛି। ଖାଲି ଲେନ୍ଥ ଥିଲେ ଆମେ କ'ଣ କହିଥାନ୍ତା? ତାକୁ ଆମେ ଫଣ୍ଡାମେଣ୍ଟାଲ ଫିଜିକାଲ କ୍ୱାଣ୍ଟିଟି ବୋଲି କହିଥାନ୍ତା। କିନ୍ତୁ ଇଏ ଲେନ୍ଥ ଡିପେଣ୍ଡ କରୁଛି, ବ୍ରେଥ୍ ମଧ୍ୟ ଡିପେଣ୍ଡ କରୁଛି ଏରିଆଟା। ବୁଝିପାରିଲ ନା ପିଲେ? ତୁମେ ପଢ଼ିଥିବ ପିଲେ ଭେଲୋସିଟି। ଭେଲୋସିଟି ହେଲା, ପଢ଼ନ ମାନେ ପଢ଼ିବା। ଡିସପ୍ଲେସମେଣ୍ଟ ବାଇ ଟାଇମ୍, ଏଇଟା ହେଉଛି କ'ଣ ପିଲେ? କ'ଣ ପିଲେ? ଭେଲୋସିଟି ହେଲା। ଡିସପ୍ଲେସମେଣ୍ଟ ମାନେ କ'ଣ ରେ? ଗୋଟେ ଲେନ୍ଥ ନା ନାହିଁ? ଗୋଟେ ଲେନ୍ଥ, ତାର ୟୁନିଟ୍ କ'ଣ ହେବ ପିଲେ? ଲେନ୍ଥର ୟୁନିଟ୍ କ'ଣ? ମିଟର। ଟାଇମ୍ର ୟୁନିଟ୍ ହେଉଛି ସେକେଣ୍ଡ। ତ ଡିସପ୍ଲେସମେଣ୍ଟ ଯେତେ ବି ମେଜରମେଣ୍ଟ କରିବ, ଟାଇମ୍ ଦରକାର, ତାପରେ କ'ଣ ଦରକାର? ଲେନ୍ଥ ଦରକାର, ମିଟର ଦରକାର ଆଉ ସେକେଣ୍ଡ ଦରକାର। ବୁଝିପାରିଲ ନା ପିଲେ? ତ ଏଇ ଯେଉଁ ଫିଜିକାଲ କ୍ୱାଣ୍ଟିଟି କାହା ଉପରେ ଡିପେଣ୍ଡ କଲା ରେ? ସରି, ଲେନ୍ଥ ଉପରେ ଡିପେଣ୍ଡ କଲା ଆଉ କାହା ଉପରେ ଡିପେଣ୍ଡ କଲା? ଟାଇମ୍ ଉପରେ ଡିପେଣ୍ଡ କଲା। So it is a derived physical quantity. ସେମିତି ତୁମେ ଫୋର୍ସ ପଢ଼ିଥିବ କ'ଣ ପିଲେ? F equal to mass into acceleration, ma। ଏଇଟା ମଧ୍ୟ କ'ଣ ପିଲେ? Derive physical quantity. ମାସ୍କୁ ଆମେ କେମିତି ମେଜରମେଣ୍ଟ କରିବା? ମାସ୍କୁ କେମିତି ମେଜରମେଣ୍ଟ କରିବା ପିଲେ? ମାସ୍ ହେଉଛି କେଜିରେ ମେଜରମେଣ୍ଟ କରିବା। ଏକ୍ସେଲେରେସନ୍ ଯଦି ଦେଖିବ, acceleration velocity upon time. Velocity କେତେ ଆସିଲା? ମାସ୍ ବାଇ ସେକେଣ୍ଡ ବାଇ ଟାଇମ୍ର କେତେ? ସେକେଣ୍ଡ। ତ କ'ଣ ଆସିଲା ରେ? ସରି, ମାସ୍ ନାଇଁ ପିଲେ, ସରି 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 ସରି, ଏଇଟା ହେଉଛି କ'ଣ ପିଲେ? Meter per second square. Acceleration କେତେ ଆସିଲା? Meter per second square. ତ କ'ଣ ହେବ ପିଲେ? ମାସ୍ ହେଉଛି କ'ଣ? କେଜି। ଏଇଟା କ'ଣ? Meter per second square. ଏଇଟା କ'ଣ ଆସିଲା ପିଲେ? ଦେଖ, ମାସ୍ ଉପରେ ଡିପେଣ୍ଡ କଲା, ଲେନ୍ଥ ଉପରେ ଡିପେଣ୍ଡ କଲା, ଟାଇମ୍ ଉପରେ ଡିପେଣ୍ଡ କଲା। So force is a derived physical quantity, derived physical quantity. ବୁଝିଲା କି ପିଲେ? ଭଲ ଭାବରେ ବୁଝିଲା? Mass is, sorry, force is derived physical quantity. ସେମିତି ସେଭେନ୍ ହିଁ, ସାତଟା ହିଁ କ'ଣ ଅଛି ପିଲେ? ଫିଜିକାଲ କ୍ୱାଣ୍ଟିଟି ଅଛି। ଆମର ଯେଉଁ ୱାର୍ଲଡରେ ଯେତେ ସବୁ ଫିଜିକାଲ କ୍ୱାଣ୍ଟିଟି ଅଛି, ମାନେ ଇଣ୍ଡିପେଣ୍ଡେଣ୍ଟଲି ଏକ୍ଜିଷ୍ଟ କରିବ, ସେଟା ହେଉଛି କ'ଣ? ସେଭେନ୍ ଫଣ୍ଡାମେଣ୍ଟାଲ ଫିଜିକାଲ କ୍ୱାଣ୍ଟିଟି। ତାକୁ ଛାଡ଼ିଦେଲେ ଯେତେ ସବୁ ଅଛି ପିଲେ, ସେମାନେ ହେଉଛନ୍ତି କ'ଣ? Derive physical quantity. Derive ମାନେ physical quantity, two or more physical quantity, fundamental physical quantity combine ହେଲେ ଗୋଟେ କିଏ ରିପ୍ରେଜେଣ୍ଟେସନ୍ ହେବ? ଡିରାଇଭ୍ ଫିଜିକାଲ କ୍ୱାଣ୍ଟିଟି ରିପ୍ରେଜେଣ୍ଟେସନ୍ ହେବ। ଓକେ ପିଲେ, ଲେଖିଲ କି ଏତିକି? ଭଲ ଭାବରେ ଲେଖିଲ? ଓକେ, ଏତିକି ଲେଖିଲ ସୁନା ପିଲା। ତାପରେ ଆମେ ଲାଷ୍ଟକୁ ଯିବାରେ ପିଲେ, ସପ୍ଲିମେଣ୍ଟାରୀ ଫିଜିକାଲ କ୍ୱାଣ୍ଟିଟି। କ'ଣ ରେ ପିଲେ? Supplementary physical quantity. What is supplementary physical କ୍ୱାଣ୍ଟିଟିକୁ ଦେଖ ପିଲେ, ଦେଖ 3 ନମ୍ବର ଲେଖ। ନେକ୍ସଟ ହେଡ଼ିଂ କ'ଣ ନେବ? Supplementary physical quantity. ବୁଝିଲ କି ରେ ପିଲେ? ଏଇଟା ହେଉଛି କ'ଣ? Supplementary physical quantity. Okay, ତ ଦେଖ, ସପ୍ଲିମେଣ୍ଟାରୀ ଫିଜିକାଲ କ୍ୱାଣ୍ଟିଟି ପୁଣି ଦୁଇ ପ୍ରକାର ପିଲେ। କ'ଣ ଦୁଇ ପ୍ରକାର? ଗୋଟେ ହେଉଛି ରେ ପିଲେ କ'ଣ? ଏଙ୍ଗେଲ ଅର୍ ଆକୁ ଆମେ କ'ଣ କହିବା? ଆମେ ପ୍ଲେନ୍ ଏଙ୍ଗେଲ। ପ୍ଲେନ୍ ଏଙ୍ଗେଲ ହେଲା ନା? ଗୋଟେ ହେଉଛି କ'ଣ ପିଲେ? ଏଙ୍ଗେଲ। ଏଙ୍ଗେଲ ମାନେ କ'ଣ? ମାନେ ପ୍ଲେନ୍ ଏଙ୍ଗେଲ 2D ହେଉଛି କି ରେ? ଦେଖାଯାଉଛି ତ? ଓକେ, 30 ମିନିଟ୍ସ ହେଇଗଲାଣି ନାଇଁ କି? ଏଙ୍ଗେଲ। ଆଉ ଗୋଟେ କ'ଣ ପିଲେ? ସଲିଡ୍ ଏଙ୍ଗେଲ। ଆଉ ଗୋଟେ କ'ଣ ପିଲେ? ସଲିଡ୍ ଏଙ୍ଗେଲ ହେଲା। ଏଙ୍ଗେଲକୁ ଆମେ ପ୍ଲେନ୍ ଏଙ୍ଗେଲ କହିପାରିବା, ସଲିଡ୍ ଏଙ୍ଗେଲକୁ 3D angle ମଧ୍ୟ କହିପାରିବା। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବା ପାଇଁ ଚାହୁଁଛି ସଲିଡ୍ ଏଙ୍ଗେଲ। ଗୋଟେ କାଗଜ ମିଳିଯାଉ। ହଉ, ଆଗ ଏଙ୍ଗେଲଟା ବୁଝିଯାଅ, ମୁଁ ସଲିଡ୍ ଏଙ୍ଗେଲଟା ବୁଝାଉଛି। ଏଙ୍ଗେଲ ମାନେ କ'ଣ ପିଲେ? ଦେଖ, ଏଇଟା ହେଉଛି ଦୁଇଟା ଲାଇନ୍ଟା ଗୋଟେ ପଏଣ୍ଟରେ ଇଣ୍ଟରସେପ୍ଟ ହେଇଥିବ ଆଉ କିଛି ଇନକ୍ଲାଇନେସନ୍ ହେଇଥିବ। ତ ଏଇଟା କ'ଣ କହିବା ଆମେ? ଏଙ୍ଗେଲ ବୋଲି କହିବା। ଏଇଟା କ'ଣ କହିବା ପିଲେ? ଆର୍କ। ଏଇଟା କ'ଣ କହିବା? ଆର୍କ। ଓଡ଼ିଆରେ କହିଲେ କ'ଣ? ଚାପ। ଚାପ ଚାପି ଦେଉନା ହେଲା, ଏଇଟା ଚାପ। ଏଇଟା କେତେ ରେଡ଼ିୟସ୍ ଅଛି? ଏଇଟା କେତେ ରେଡ଼ିୟସ୍ ଅଛି? ଏଇଟା କ'ଣ କହିବା ପିଲେ? ଏଙ୍ଗେଲ ବୋଲି କହିବା। ଏଇଟା ହେଉଛି କ'ଣ ପିଲେ? ଏଙ୍ଗେଲ। ବୁଝିଲା କି ପିଲେ? ଏଇଟା ଏଙ୍ଗେଲ। ଏଙ୍ଗେଲର ୟୁନିଟ୍ କ'ଣ ପିଲେ? ୟୁନିଟ୍ ହେଉଛି କ'ଣ? ତୁମେ କେମିତି କାଲକୁଲେସନ୍ କରୁଛ ଏଙ୍ଗେଲର ୟୁନିଟ୍କୁ? ଏଙ୍ଗେଲର ୟୁନିଟ୍ କେମିତି କାଲକୁଲେସନ୍ କରୁଛ ତୁମେ କହିଲ? ଏଙ୍ଗେଲ ୟୁନିଟ୍କୁ 2 ଡିଗ୍ରୀ ରେଡ଼ିଆନ୍ ନା ନାଇଁ? ରେଡ଼ିଆନ୍ ଅର୍ ଡିଗ୍ରୀ ହେଉଛି ତାର ୟୁନିଟ୍ ହେଲା ନା? ମାନେ ଡିଗ୍ରୀ ହଉ ଅର୍ ରେଡ଼ିଆନ୍, ତାର ହେଉଛି କ'ଣ ପିଲେ? ତାର ୟୁନିଟ୍ଟା। ଏକ୍ଜାମ୍ପଲ୍ ଦେଖ, 180 degree is equal to କେତେରେ? ପାଇ। ପାଇ ହେଉଛି କ'ଣ? ରେଡ଼ିଆନ୍। 180 ଡିଗ୍ରୀ କେମିତି ଆମେ ମେଜରମେଣ୍ଟ କରିବା? ପାଇ ବୋଲିକି। 2 ପାଇ ଇକ୍ୱାଲ୍ କେତେ ହେଇଯିବ ପିଲେ? 360 ଡିଗ୍ରୀ ନା ନାଇଁ? ତାହେଲେ ପାଇ ବାଇ 2 କେତେ ହେବ ପିଲେ? 90 ଡିଗ୍ରୀ ନା ନାଇଁ? ଏଇଟା ହେଉଛି କ'ଣ ପିଲେ? ୟୁନିଟ୍। ରେଡ଼ିଆନ୍ ଅର୍ ଡିଗ୍ରୀ ହେଉଛି ପ୍ଲେନ୍ ଏଙ୍ଗେଲର କ'ଣ ରେ ପିଲେ? ପ୍ଲେନ୍ ଏଙ୍ଗେଲର କ'ଣ ରେ? ୟୁନିଟ୍। ପ୍ଲେନ୍ ଏଙ୍ଗେଲର ୟୁନିଟ୍। ବୁଝିଲା କି ପିଲେ? ଏତିକି ବୁଝିଗଲା ସୁନା ପିଲାମାନେ। ଓକେ, ନେକ୍ସଟ ଆମେ ପଢ଼ି ଦେଖ, ସଲିଡ୍ ଏଙ୍ଗେଲ ବୁଝେଇବା ପାଇଁ ମୁଁ କ'ଣ କରିବି? ଗୋଟେ ପେପର ଆଣୁଛି, ରୁହ। ଏଇଟା ହେଉଛି କ'ଣ ପିଲେ? ଗୋଟେ ପେପର। ଏଇଟା ହେଉଛି ଗୋଟେ ପେପର। ଓକେ, ସଲିଡ୍ କ'ଣ ଦେଖିଛ ପିଲେ? ଆଇସ୍କ୍ରିମ୍ ଖାଇଥିବ ସମସ୍ତେ। ଆଇସ୍କ୍ରିମ୍ ଖାଇଛ ନାଇଁ ରେ? ହଁ, ଖାଇଛ କି ନାଇଁ ରେ ପିଲେ ଆଇସ୍କ୍ରିମ୍? ହଁ, ଆଇସ୍କ୍ରିମ୍ ହେଉଛି କ'ଣ ଗୋଟେ କ'ଣ ଆଇସ୍କ୍ରିମ୍? ହଁ, କ'ଣ ଆଇସ୍କ୍ରିମ୍ ଖାଇଛି ସାର୍। ଆପଣ କ'ଣ ପିଲା ବୋଲି ମୋତେ ଭାବୁଛନ୍ତି ନା କ'ଣ? ସବୁ ଖାଇଛି ମୁଁ। ହଁ, ସବୁ ଖାଇଛ ତମେ। ଓ ଭାଇ, ହଉ, ଏଇଟା କ'ଣ ନା ନାଇଁ ରେ ପିଲେ? ଏଇ ଯେଉଁ ଭିତରେ ଯେଉଁ ଏଙ୍ଗେଲଟା ଫର୍ମେସନ୍ ହେଲା ଏଇଠି ହେଲା, ସାର୍କୁଲାର ଏଙ୍ଗେଲଟା ଦେଖ, ମୁଁ ଡାଇଗ୍ରାମରେ କରୁଛି ଏମିତି ପିଲେ, ନା ନାଇଁ? ଏମିତି ଗୋଟେ ହେଲା ନା ନାଇଁ ପିଲେ? ଏଇଟା ମନେକର ଏରିଆ, ମନେକର ଏ ପିଲେ, ଓକେ, ଆର ଲେନ୍ଥ ହେଉଛି ଏ କୋନ୍ର ଏଟା ଲେନ୍ଥ ହେଉଛି କେତେ ପିଲେ? ମନେକର ଆର୍ ହେଲା ନା ଆର୍। ତ ଏଇଟାକୁ କ'ଣ କହିବା ପିଲେ? 3D angle. ଏ ଭିତରେ ଯେଉଁ ଏଙ୍ଗେଲ ଫର୍ମେସନ୍ ହେଲା ନା ପିଲେ, ଥ୍ରୀ ଡାଇମେନ୍ସନାଲ ଏଙ୍ଗେଲଟା ଫର୍ମେସନ୍ ହେଲା, ତାକୁ ଆମେ କ'ଣ କହିବା ପିଲେ? ଆମେ ସଲିଡ୍ ଏଙ୍ଗେଲ ବୋଲି କହିବା। କ'ଣ କହିବା ପିଲେ? ଆମେ ସଲିଡ୍ ଏଙ୍ଗେଲ ବୋଲି କହିବା। ଏ ସଲିଡ୍ ଏଙ୍ଗେଲକୁ ଆମେ ରିପ୍ରେଜେଣ୍ଟେସନ୍ କରିବା କେମିତି ପିଲେ? Theta equal to A by R square, A by R square, or ଏଟା ବୁକ୍ ଲେଖା ହେଇଥିବ dA by R square. dA ମାନେ ସ୍ମଲ୍ ଏରିଆଟା ନେଇଯିବ। ଆର ୟୁନିଟ୍ ଯଦି ଲେଖିବ ମାନେ ୟୁନିଟ୍ ଷ୍ଟେରେଡ଼ିଆନ୍। କ'ଣ ପିଲେ? ୟୁନିଟ୍ଟା ହେଉଛି କ'ଣ? ଷ୍ଟେରେଡ଼ିଆନ୍। ଷ୍ଟେରେଡ଼ିଆନ୍ ହେଉଛି କ'ଣ? ୟୁନିଟ୍ ଅଫ୍ SD ମଧ୍ୟ ଲେଖିପାରିବା। SD, SD ହେଉଛି କ'ଣ ଆମର ଷ୍ଟେରେଡ଼ିଆନକୁ ରିପ୍ରେଜେଣ୍ଟେସନ୍ କରିବ। ବୁଝିଲା ନା ପିଲା? SD ହେଉଛି କ'ଣ ଆମର ସଲିଡ୍ ଏଙ୍ଗେଲ। ତ ସେମିତି ଏଇଟା ମଧ୍ୟ ମେଜର କରିବ। ଥିଟା ଇକ୍ୱାଲ୍ କ'ଣ ହେବ ପିଲା? ଏଟା ଜାଣିଛ ତମେ, ଆର୍କ ଅପନ୍ ରେଡ଼ିୟସ୍ ନା ନାଇଁ? ଆର୍କ ଅପନ୍ ରେଡ଼ିୟସ୍। ଏଇଟା ହେଉଛି ସଲିଡ୍ ଏଙ୍ଗେଲ, ଏଇଟା ହେଉଛି ପ୍ଲେନ୍ ଏଙ୍ଗେଲ ବା ଏଟା 2D ବୋଲି କହିପାରିବା, ଟୁ ଡାଇମେନ୍ସନାଲ। ଦୁଇଟା ଭିତରେ ଯେଉଁ ଏଙ୍ଗେଲ ହେଲା ଏଇଟା ହେଉଛି 2D। Three dimensional ଯେଉଁ ଏଙ୍ଗେଲ ହେଲା ତାକୁ କ'ଣ କହିବା ଆମେ? ସଲିଡ୍ ଏଙ୍ଗେଲ ବୋଲି କହିବା। ଓକେ ନା? ତ ପିଲେ, ମଜା ଜିନିଷ ହେଉଛି କ'ଣ ଏଠି ଆମେ ନେକ୍ସଟ କ୍ଲାସ୍ରେ ଯେଉଁ ପଢ଼ିବା ସେଟା ହେଉଛି କ'ଣ ପିଲେ? ଆମର ଡାଇମେନସନ୍ ବିଷୟରେ ପଢ଼ିବା ପିଲେ। ଡାଇମେନସନ୍ ଯେତେବେଳେ ପଢ଼ିବା ସେତେବେଳେ ମୁଁ କହିବି, ଆଉ ଗୋଟେ ରିପିଟ୍ କରିବି। ଏ ସଲିଡ୍ ଏଙ୍ଗେଲର କ'ଣ ଅଛି ପିଲେ? ୟୁନିଟ୍ ଅଛି। ପ୍ଲେନ୍ ଏଙ୍ଗେଲର ମଧ୍ୟ ୟୁନିଟ୍ ଅଛି। ପ୍ଲେନ୍ ଏଙ୍ଗେଲ ମାନେ କ'ଣ? ଡିଗ୍ରୀ ହେଉ କି ରେଡ଼ିଆନ୍ ହେଉ କି ୟୁନିଟ୍ ଅଛି। ସେମିତି ସଲିଡ୍ ଏଙ୍ଗେଲର ଷ୍ଟେରେଡ଼ିଆନ୍ ୟୁନିଟ୍ ଅଛି। କିନ୍ତୁ ପିଲେ, ଯେତେବେଳେ ଆମେ ଡାଇମେନସନ୍ ଫାଇଣ୍ଡ କରିବା ପିଲେ, ମୁଁ କହିବି ଡାଇମେନସନ୍ ମାନେ କ'ଣ ନେକ୍ସଟ କ୍ଲାସ୍ରେ, ଖାଲି ମନେ ରଖିଥାଅ। Supplementary unit have unit but not dimension. ହେଲା, କ୍ୱେଶ୍ଚିନ୍ ଆସିବ। ଏଟା ହେଉଛି କ'ଣ? କ୍ୱେଶ୍ଚିନ୍ ଆସିବ କ'ଣ ପିଲେ? Dimensionless physical quantity. Dimensionless physical quantity ମାନେ କ'ଣ ପିଲେ? ସପ୍ଲିମେଣ୍ଟାରୀ ଫିଜିକାଲ କ୍ୱାଣ୍ଟିଟି, ଯେଉଁଟାକି ପ୍ଲେନ୍ ଏଙ୍ଗେଲ ହଉ କି ଷ୍ଟେରେଡ଼ିଆନ୍ ହଉ, ମାନେ ସଲିଡ୍ ଏଙ୍ଗେଲ ହଉ, ଏ ଦୁଇଟା ଫିଜିକାଲ କ୍ୱାଣ୍ଟିଟି ହେଉଛି କ'ଣ ପିଲେ? ଗୋଟେ ଡାଇମେନସନ୍ ଲେସ୍ ଫିଜିକାଲ କ୍ୱାଣ୍ଟିଟି। ଏତିକି ମନେ ରଖିବ। ବୁଝିଲା କି ପିଲେ? ଏତିକି ବୁଝିଗଲା। ତ ପିଲେ, ଆଜିର ଲେକ୍ଚର ଆମେ କ'ଣ ପଢ଼ିଲୁ ପିଲେ? ଆମେ ଫିଜିକାଲ କ୍ୱାଣ୍ଟିଟି କ'ଣ ପଢ଼ିଲୁ, ଫିଜିକାଲ ୱାର୍ଲଡ କ'ଣ ଆମେ ଜାଣିଲୁ, ତାକୁ ଭଲ ଭାବରେ ବୁଝିଲୁ ରିଚାର୍ଡ ଫେନମ୍ୟାନଙ୍କ ଏକ୍ଜାମ୍ପଲ୍ ଦ୍ୱାରା, ପାକିସ୍ତାନ ଇଣ୍ଡିଆ କ୍ରିକେଟ ଦ୍ୱାରା, ନା ନାଇଁ? ତାପରେ ଆମେ ଫିଜିକାଲ କ୍ୱାଣ୍ଟିଟିକୁ, ଟାଇପ୍ ଅଫ୍ ଫିଜିକାଲ କ୍ୱାଣ୍ଟିଟି ଆମେ ଦେଖିଲୁ ପିଲେ। ଗୋଟେ ହେଉଛି ଫଣ୍ଡାମେଣ୍ଟାଲ ଫିଜିକାଲ କ୍ୱାଣ୍ଟିଟି, ଆଉ ଗୋଟେ ହେଉଛି କ'ଣ ଡିରାଇଭ୍ ଫିଜିକାଲ କ୍ୱାଣ୍ଟିଟି, ଆଉ ଗୋଟେ ହେଉଛି କ'ଣ ପିଲେ? Supplementary physical quantity. Fundamental physical quantity ଯାହାକି ଅନ୍ୟ ଫିଜିକାଲ କ୍ୱାଣ୍ଟିଟି ଉପରେ ଡିପେଣ୍ଡ କରିବ ନାହିଁ, ଯେତେବେଳେ ତାକୁ ମେଜରମେଣ୍ଟ କରିବା, ତାକୁ କ'ଣ କହିବା ଆମେ? Fundamental physical quantity. ସାତଟା ଫଣ୍ଡାମେଣ୍ଟାଲ ଫିଜିକାଲ କ୍ୱାଣ୍ଟିଟି ଅଛି। ସେଟା ହେଉଛି କ'ଣ ପିଲେ? ଲେନ୍ଥ, ମାସ୍, ଆଉ ଗୋଟେ ହେଉଛି କ'ଣ ପିଲେ? ଟାଇମ୍, ତା ଉପରେ ହେଉଛି କ'ଣ ପିଲେ ଆମର କରେଣ୍ଟ, ଟେମ୍ପରେଚର, ଲୁମିନସ୍ ଇଣ୍ଟେନ୍ସିଟି, ଆଉ ଗୋଟେ ହେଉଛି କ'ଣ ଆମାଉଣ୍ଟ ଅଫ୍ ସବଷ୍ଟାନ୍ସ। ଏ ସାତଟା ହେଉଛି କ'ଣ ପିଲେ? ସାତଟା ହେଉଛି କ'ଣ ଫଣ୍ଡାମେଣ୍ଟାଲ ଫିଜିକାଲ କ୍ୱାଣ୍ଟିଟି। ଓକେ, ଡିରାଇଭ୍ ଫିଜିକାଲ କ୍ୱାଣ୍ଟିଟି ହେଉଛି କ'ଣ ପିଲେ? ଯେଉଁ କ୍ୱାଣ୍ଟିଟି ମାନେ ଫଣ୍ଡାମେଣ୍ଟାଲ ଫିଜିକାଲ କ୍ୱାଣ୍ଟିଟିରୁ ଡିରାଇଭ୍ ହେଇଥିବ more than two ହେଲା, ତାକୁ ଆମେ କ'ଣ କହିବା? ଆମେ ଡିରାଇଭ୍ ଫିଜିକାଲ କ୍ୱାଣ୍ଟିଟି। ଯେମିତି ଫୋର୍ସ ହଉ କି ଭେଲୋସିଟି ହଉ କି ଏକ୍ସିଲରେସନ୍ ହଉ କି, ଏସବୁ ହେଉଛି କ'ଣ ପିଲେ? ଗୋଟେ ଗୋଟେ କ'ଣ ଡିରାଇଭ୍ ଫିଜିକାଲ କ୍ୱାଣ୍ଟିଟି। ଓକେ, ଆଉ ପିଲେ ଲାଷ୍ଟରେ ଆମେ ଦେଖିଲୁ କ'ଣ? ସପ୍ଲିମେଣ୍ଟାରୀ ଫିଜିକାଲ କ୍ୱାଣ୍ଟିଟି, ଯେଉଁ କ୍ୱାଣ୍ଟିଟିଟା କାହା ଉପରେ ଡିପେଣ୍ଡ କରିବନି, ସରି, ଯେଉଁ କ୍ୱାଣ୍ଟିଟିର ଡାଇମେନସନ୍ ନଥିବ ପିଲେ, ହେଲା ନା? ଡାଇମେନସନ୍ ନଥିବ କିନ୍ତୁ ୟୁନିଟ୍ ଥିବ, ଏଇଟା ମନେ ରଖିବ। ସପ୍ଲିମେଣ୍ଟାରୀ ଫିଜିକାଲ କ୍ୱାଣ୍ଟିଟି ଦୁଇ ପ୍ରକାର, ଗୋଟେ ହେଉଛି କ'ଣ ଏଙ୍ଗେଲ, ଆଉ ଗୋଟେ ହେଉଛି କ'ଣ solid angle or plane angle or 3D angle. 3D ମାନେ କୋନ୍ ଭଳିଆ ଯଦି ଏଙ୍ଗେଲ ଥିବ ତାକୁ ଆମେ ସଲିଡ୍ ଏଙ୍ଗେଲ ବୋଲି କହିବା। ଏଇଟା କ'ଣ କହିବା ଆମେ? ଥ୍ରୀ ଡାଇମେନସନାଲ ଏଙ୍ଗେଲକୁ ଆମେ ସଲିଡ୍ ଏଙ୍ଗେଲ ବୋଲି କହିବା। ଟୁ ଡାଇମେନସନାଲ ଏଙ୍ଗେଲକୁ ଆମେ କ'ଣ କହିବା? ଆମେ ପ୍ଲେନ୍ ଏଙ୍ଗେଲ ବୋଲି କହିବା। ତ ଆର ୟୁନିଟ୍ ହେଉଛି କ'ଣ? ଡିଗ୍ରୀ ଅର୍ ରେଡ଼ିଆନରେ ଆମେ ମେଜରମେଣ୍ଟ କରୁଛୁ, ସେଠି ହେଉଛି ଷ୍ଟେରେଡ଼ିଆନରେ ଆମେ ରିପ୍ରେଜେଣ୍ଟେସନ୍ କରୁଛୁ। ତ ପିଲେ, ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗିଲା ପ୍ଲିଜ୍ ତାକୁ ଲାଇକ୍ କର, ସବସ୍କ୍ରାଇବ୍ କର, ସେୟାର କର। ଓକେ, ଆଉ ଯଦି କେଉଁ ଟପିକ୍ ତୁମକୁ ଡିଫିକଲ୍ଟ ଲାଗୁଛି, କେଉଁ ଟପିକ୍ରେ ଭିଡ଼ିଓ ଦରକାର, ତ କମେଣ୍ଟ ମାଧ୍ୟମରେ ତୁମେ ଜଣାଇ ପାରିବ ପିଲେ। ଓକେ, ମୁଁ ନେକ୍ସଟ ଭିଡ଼ିଓ ସେଇଟା ବନାଇବା ପାଇଁ ଚେଷ୍ଟା କରିବି। ଷ୍ଟିଲ୍ ଦେନ୍ ନେକ୍ସଟ ଭିଡ଼ିଓ ପାଇଁ ଅପେକ୍ଷା କର। Bye bye, thank you.